ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରତି ଭକ୍ତଙ୍କ ଭକ୍ତିର କଥାକୁ ଆପଣ ଅପେକ୍ଷା କରିଥାନ୍ତି, ଚାହିଁ ରହିଥାନ୍ତି। ପ୍ରାତଃ ସମୟ ହେଉ, ମଧ୍ୟାହ୍ନ ସମୟ ହେଉ, ସନ୍ଧ୍ୟା ସମୟ ହେଉ, କ'ଣ ରହିଛି ସେ ଭକ୍ତିର ଶକ୍ତି, ଆପଣ କ'ଣ ରହିଛି ପ୍ରଭୁଙ୍କର କୃପା କରୁଣାର କଥା ସେ ଭକ୍ତମାନେ ହିଁ କହିଥାନ୍ତି, ତେଣୁ ଆପଣ ଅପେକ୍ଷା କରିଥାନ୍ତି। ଆରମ୍ଭ କରିବା। ମୁଣ୍ଡ ଉପରେ ବର୍ଷା ଘୋଟି ରହିଛି, କେତେବେଳେ କ'ଣ ସମ୍ଭାବନା ସେ କହିହେବନି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆଜିର ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତିକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗୁଣବାନ ତ୍ରିପାଠୀ। ଗୁଣବାନ ତ୍ରିପାଠୀ।
ଗୁଣବାନ, କୋଉଠୁ ଆସିଛନ୍ତି?
ମୁଁ ହିଞ୍ଜିଳିକାଟୁ।
ହିଞ୍ଜିଳିକାଟୁ। ଅନୁଭୂତି ଆମର କହିବା ପାଇଁ ଆପଣଙ୍କର ଇଚ୍ଛା ଅଛି। ନିଶ୍ଚିତ ଭାବରେ ବୟସ ଯେତିକି ହେଲାଣି ଅନୁଭୂତି ନିଶ୍ଚିତ କରିଥିବେ, ଅନୁଭବ ଥିବ। କ'ଣ ଅନୁଭୂତି ରହିଛି ଆଜି?
ଉଦ୍ୟନ୍ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳಂ କାରୁଣ୍ୟବାରାନିଧିಂ ଭକ୍ତାନାಂ ସକଳାର୍ତିନାଶନକରಂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିଚୂଡ଼ାମଣି ଅଚିନ୍ତ୍ୟାବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ଆଜ୍ଞା, ମୋର ଜୀବନରେ ବହୁତ ଅନୁଭୂତି ଅଛି। ମୋତେ 65 66 ବର୍ଷ ହେଲା। ମୁଁ 18 ଡିସେମ୍ବର ରିଟାୟାର୍ଡ଼ ହେଲି। ମୁଁ ଜଣେ ସାଂସ୍କ୍ରିଟ ଟିଚର। ହେଲେ ଥରେ ଏମିତି ମୁଁ ନାତୁଣୀ ଧରିକିରି ଆସିଥିଲି, ମିସେସ୍କୁ ଧରି ପୁରୀ। ଜଗନ୍ନାଥଙ୍କର ଭୋଗ ଲାଗିଛି, ଜବର ଗହଳି, ସେ ଭିତରେ ପଶିଲି। ମୁଁ ଟିକେ ଭଜନ ପ୍ରିୟ ଲୋକ। ଏବେ ମଧ୍ୟ ମୁଁ ହାରମୋନିୟମ ଦେଖି ଭଜନ ଗାଉଛି ସବୁବେଳେ। 100 ଭଜନ ମୋତେ ଆଉଛି ଆକୁ ଭିକାରୀ ବଳଙ୍କର। ହେଲେ ମୁଁ 60 ପଉଟି ଭୋଗରୁ ତୁମର ମୋର ଅଶ୍ରୁ ବାହାରୁଛି, ମୁଁ ଗାଉଛି। ମୁଁ ମାନେ ଏତେ ଉତ୍କଣ୍ଠାର ସହିତ ଗୀତ ଗାଉଛି, ସମସ୍ତେ ବହୁତ ରୁଣ୍ଡ ହୋଇଛନ୍ତି ଲୋକ। ମୁଁ ବିଭୋର ହୋଇକିରି ଗାଉଛି। ଏ ସମୟରେ ମୁଁ ଯେତେବେଳେ ଗାଇଲି ବାଇଲି, ପଦାକୁ ବାହାରିଲି, ଝାଳ ନାଳ ହେଇକିରି ବାହାରିଲି, ଆନନ୍ଦ ବଜାର ଭିତରେ ପଶିଲି। ଦେଖିଲା ବେଳକୁ ମୋର ମନି ପର୍ସଟା ଭିତରେ ପକେଟରେ ପଛପଟୁ କି ନେଇଯାଇଛି। ମୁଁ ବିଭୋର ହେଇଯାଇଛି ଏକାଥରେ। ଖାଇବି ବୋଲି ବୋଲା ବେଳକୁ ସେଇଠି ସବୁ 2000 ଟଙ୍କା ଆଉ 300 ଟଙ୍କା ଥିଲା, 2300 ଟଙ୍କା, ସେଇଟାକୁ କିଏ ମାରିଦେଇଛି। ପୁରା ଝାଳ ଫଟିଗଲା। କ'ଣ କରିବି? ପାଖରେ ଗିରିରାଜ ଲଞ୍ଚ ରହୁଥିଲି। ଆଉ ଥରେ ଗଲି, ATM ଆଣିଲି, ପଇସା କାଢ଼ିଲି। ସେ ଦିନ ଯାକ ମୋତେ ଆଉ କିଛି, ହେ ଜଗନ୍ନାଥ, ମୋ ନାତୁଣୀ ବୋଲା, ତମେ ଏତେ ଭକ୍ତିରେ ଜଗନ୍ନାଥଙ୍କୁ ଡାକିଲ ଯେ ତମର ପଇସାଟା କିଏ ନେଇଗଲା ବୋଲି ମୋତେ କେଲି ଖାଇଲା, ବୁଝିଲେ? ଆଉ ସେଇଟା ଗୋଟେ ମୋର ବଡ଼ ଅନୁଭୂତି ଆଜ୍ଞା।
ସେ ଅନୁଭୂତି କହିଲେ ଯେତେବେଳେ, ନିଶ୍ଚିତ ଭାବରେ ନାତୁଣୀ ଯେଉଁ ପ୍ରଶ୍ନଟି ଆପଣଙ୍କୁ କଲା, ଏତେ ଆପଣ ଏତେ ଶ୍ଲୋକ, ଏତେ ଜଗନ୍ନାଥଙ୍କୁ ଡାକୁଛନ୍ତି, କିନ୍ତୁ ଯାହା ଯିବାର ଥିବ ନିଶ୍ଚିତ ଯିବ।
ସତେ ନା, ବଡ଼ ଦୁଃଖ ସେଦିନ ହେଇଛି ଆଜ୍ଞା ମୋତେ। ହଁ।
କିନ୍ତୁ ନାତୁଣୀ କହୁଥିବ ମହାପ୍ରସାଦ ଖାଇବା ପାଇଁ।
ହଁ, ବର୍ତ୍ତମାନ ଏ ସୁଦ୍ଧା ସେ କହୁଛି ବୋଲି ତା ପୁରୀ ଯାଅ, ଆଉ ଥରେ ନେଇଯିବ। ମୁଁ ମନେ ପାରୁଛି, ଆଉ ସେ ଦିନଠୁ ଧରି ମନ୍ଦିରକୁ ଆଉନି ଆଉ ନା।
ଥରେ ଗଲା ମାନେ ଆଉ ଦ୍ୱିତୀୟ ଥର ସେ ଭୁଲ କେବେ
ଆଉ ନା, ଆଉ ସେ ଭୁଲ କରିହେବନି। ମୁଁ ପଇସା ଧରୁଛି, କିନ୍ତୁ ଖାଲି ପଇସା ଧରୁଛି। ମନି ପର୍ସଟା ଟଲେଇକିରି ଥିଲା, ସେଇଟା କିଏ ବୋତାମଟା ଖୋଲି ନେଇଯାଇଛି, ଗଲା।
ଅର୍ଥ ଯାଉ ପଛେ ଦୁଃଖ ନାହିଁ, କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତି ଆସିବା କମିନି।
ହଁ, ନା, ଭକ୍ତି ଭାବ ଆସି ଆଉ ଯାହା ଡାକିଛି ଆଜ୍ଞା, ଜଗନ୍ନାଥ ଶୁଣିଛନ୍ତି ଆଜ୍ଞା। ମୋର ତିନି ପୁଅ, ଗୋଟିଏ ଝିଅ।
ନିଶ୍ଚିତ ଭାବରେ ପ୍ରଭୁ ସବୁବେଳେ ଶୁଣନ୍ତି, ଶୁଣିବା ପାଇଁ ସେ ଅବତାରୀ ହେଇଛନ୍ତି। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ ଆହୁରି ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ସାର୍ ଟିକେ କୁହନ୍ତୁ।
ମୋ ନାଁ ନାଗେଶ୍ୱର ଡୋରା, ମୁଁ ରାଉରକେଲାରୁ ଆସିଛି ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ। ବହୁତ କଷ୍ଟରେ ଆମେ ଆଗରୁ ବହୁତ ଥର ଆସିଥିଲୁ, କିନ୍ତୁ ମୁଁ ଆମ ଫ୍ୟାମିଲି ଅଧା ଆମର ଯେଉଁ କରୋନା ଟାଇମ୍ରେ, 2 ବର୍ଷ ପୂର୍ବରୁ କରୋନା ଟାଇମ୍ରେ ମୁଁ ଆଧାର କାର୍ଡ଼ ଆମର ନଥିଲା, ଅଧା ଫ୍ୟାମିଲି ଭିତରକୁ ଆସିପାରିଲେ ଆଉ ପୋଲିସ ବାବୁ ଛାଡ଼ିଲେନି ଅଧା ଫ୍ୟାମିଲିକୁ, ଆମର ଆଧାର କାର୍ଡ଼ ନଥିଲା ବୋଲି। ଆମେ ସେଠି ଜଗନ୍ନାଥଙ୍କୁ କହିଲୁ, ଆମେ କହିଲୁ ପ୍ରଭୁ, ଆମର ବୋଧେ ଦର୍ଶନ ପାଇଁ ଆମର କିଛି ଉପାୟ ନାହିଁ। ତ ସେଇ ଟାଇମ୍ରେ ଯେତେବେଳେ ଆମେ ଗେଟ୍ରୁ ବାହାରୁଥିଲୁ, ଆମର ପୋଲିସ ବାବୁ ଜଣେ କଳା ବର୍ଣ୍ଣର, ସେ ଆମକୁ କହିଲେ, ଆମେ ଯେତେବେଳେ ମନ ଦୁଃଖରେ କହିଲୁ, କହିଲେ ଆମେ ରାଉରକେଲାରୁ ବହୁତ ଦୂରରୁ ଆସିଛୁ, କିନ୍ତୁ ଦେଖିପାରିଲୁନି ଜଗନ୍ନାଥଙ୍କୁ। ତ କହିଲା ପରେ ସେ କହିଲେ ଆମେ ନିଶ୍ଚୟ ଆପଣଙ୍କୁ ନେଇକି ମୁଁ ଦେଖେଇବି କହିକି ସେ ଆଣିକି ଆମକୁ ଦେଖେଇଲେ। ଦେଖେଇଲା ପରେ ଆମେ ସେଇଠୁ ମୋ ମିସେସ୍ ଯେତେବେଳେ ଆମେ ବାହାରୁ ବାହାରିଲୁ, ମିସେସ୍ କହିଲେ ସିଏ ହିଁ ଜଗନ୍ନାଥ ଥିଲେ, ଆମକୁ ସେ ପୋଲିସ ଇଏରେ ଆଖିରେ ଆସିକି ଆମକୁ ଦର୍ଶନ ଦେଲେ।
ଦର୍ଶନର ଭାବନା ଆପଣଙ୍କର ଥିଲା, ଯେତେବେଳେ ଆପଣଙ୍କୁ ରୋକି ଦିଆଗଲା, ସେଇ ସମୟରେ ସମସ୍ତଙ୍କୁ ଯାଞ୍ଚ କରାହେଇକି ଛଡ଼ା ଯାଉଥିଲା, ଦର୍ଶନ ପାଇବିନି ଆଜି, କେତେ ବଡ଼ ଦୁଃଖ ଲାଗିଲା?
ସେଇଟା ବହୁତ ବଡ଼ ଦୁଃଖ ଲାଗିଲା, କାହିଁକି ଅଧା ଆମର ପରିବାର ଅଧା ଦେଖିପାରିଲେ ଜଗନ୍ନାଥଙ୍କୁ, କିନ୍ତୁ ଆମେ ଦେଖିପାରିବୁନି, ସେଇଟା ଭାବିଲେ ବହୁତ ଦୁଃଖ ଲାଗିଲା।
ପୁଣି ଆମେ ଦର୍ଶନ ପାଇଁ ଆସିଥିଲୁ, ଜଗନ୍ନାଥଙ୍କ ଦର୍ଶନ ପାଇଁ। କିନ୍ତୁ ସେଇଟା ଯଦି ଆମେ ଦର୍ଶନ ନ କରିପାରିଲୁ, ତାହେଲେ ତାଠୁ ବଡ଼ ଦୁଃଖ ଆଉ କ'ଣ? ଜଗନ୍ନାଥ ଆମ ଓଡ଼ିଶାର କ'ଣ, ପୁରା ଭାରତର, ବିଶ୍ୱରେ ବି ସବୁଠୁ ବଡ଼ ଠାକୁର ଆମ ଅନୁଭୂତି ହିସାବରେ। ତ ସେ ହିସାବରେ ଆମକୁ ବହୁତ ଦୁଃଖ ଲାଗିଲା। କିନ୍ତୁ ଯାହା ହଉ, ଜଗନ୍ନାଥ ପୋଲିସ ବେଶରେ ଆମକୁ ଦର୍ଶନ ଦେଲେ, ବହୁତ ଖୁସି ଲାଗିଲା।
ପ୍ରଭୁଙ୍କ ପାଇଁ ଦର୍ଶନ ଅଭିଳାଷ ଥିଲା, ପ୍ରଭୁଙ୍କୁ ଦର୍ଶନ କରିବେ, କାହା ମାଧ୍ୟମରେ ମହାପ୍ରଭୁ କରାନ୍ତି, ଶ୍ରୀକ୍ଷେତ୍ରକୁ ଆସିଲେ କାହାକୁ ଦର୍ଶନରୁ ବଞ୍ଚିତ କରନ୍ତି ନାହିଁ ବୋଲି ଆପଣ ଏ ଦୃଢ଼ ବିଶ୍ୱାସ ହେଲା?
ଆଜ୍ଞା, ବହୁତ ବିଶ୍ୱାସ ହେଲା ଆମର। ଆମେ ତ ଭାବିଥିଲୁ ଦର୍ଶନ ହେବନି ବୋଲି, କିନ୍ତୁ ଯାହା ହଉ, ସେଇଟା ପ୍ରଭୁଙ୍କ ଉପରେ ଆମର ଗୋଟେ ଦୃଢ଼ ଆସ୍ଥା ହେଲା। ପୁଣି ଆମେ ଏଥର ଆସିଲୁ, 2 ବର୍ଷ ପରେ ପୁଣି ଆସିଲୁ। ଆସିଲା ପରେ ଆମର ଗୋଟେ ଦିନର ହିଁ ପ୍ରୋଗ୍ରାମ୍ ଥିଲା। ଆମେ ଯେତିକି ଦିନ ଆସିଥିଲୁ, ମୋ ଲାଇଫ୍ରେ ମୁଁ ଯେତେଥର ଆସିଛି, ଗୋଟେ ଦିନରୁ ହିଁ ଅଧିକା କେବେ ଆମେ ରହିନୁ। କିନ୍ତୁ ଏଇଥର ଆସିଲା ପରେ ଆମର ଟିକଟ ମାନେ କନଫର୍ମ ହେଇପାରିଲାନି। ଏଇଥର ଆମେ ଇଏ କରିକି ପୁଣି ନେକ୍ସଟ ଟିକଟ କଲୁ, 4 ଦିନ ରହିଲୁ। ଆଉ ମୁଁ ପୁଣି କାଲି ପରଦିନ ବି ଆସିବି ବୋଲି ମୁଁ ଆସ୍ଥା ରଖୁଛି ଠାକୁରଙ୍କ ଉପରେ।
ଆଶା ଭରସା ପ୍ରଭୁଙ୍କ ପାଖରେ ତ ରହିବ। ଆପଣ ଯେଉଁ କଥାଟି କହିଲେ, ଦର୍ଶନ କରିବାକୁ ଆସନ୍ତି, 2 ବର୍ଷ ପରେ ପୁଣି ଆସିଛନ୍ତି ସିନା, ବର୍ଷେ 2 ବର୍ଷ 6 ମାସ ଏ ବ୍ୟବଧାନରେ ମହାପ୍ରଭୁ ଆଣନ୍ତି, କିନ୍ତୁ ପ୍ରତିଦିନ ଭଗବାନଙ୍କୁ ନେଇ ଆମେ ଚଳିବାର ଏ ଅଭ୍ୟାସ ଆପଣ ରଖିଛନ୍ତି। ତାଙ୍କ ନାମ, ତାଙ୍କ ଜପ, ତାଙ୍କ କୀର୍ତ୍ତନ, ତାଙ୍କର ଭଜନ, ତାଙ୍କର ପୂଜନ ପ୍ରତିଦିନ ତ ଆମେ
ନିଶ୍ଚୟ ଆଜ୍ଞା, ଜଗନ୍ନାଥ ତ ଆମର ଇଷ୍ଟ ଦେବତା। ଆମେ ତାଙ୍କୁ ନିଶ୍ଚୟ ସବୁଦିନ ଆମେ ସକାଳୁ ଉଠିଲେ ତାଙ୍କରି ନାମ ନେଉଛୁ। ଆଉ ସିଏ ଆମର ସବୁକିଛି ଧର୍ତ୍ତା କର୍ତ୍ତା, ସିଏ ଆମର ସବୁକିଛି ରକ୍ଷା କରିପାରିବେ।
ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ପରିବାରକୁ ସମର୍ପି ଦେଇଛନ୍ତି।
ଆଜ୍ଞା।
ହଉ, ଏ ଭାବ ଥାଉ, ଧନ୍ୟବାଦ ଦେବି। ସ୍ୱଳ୍ପ ଅନୁଭୂତି ହେଲେ ମଧ୍ୟ ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ତାଙ୍କର ଅନୁଭୂତି କ'ଣ? ଦର୍ଶନ ପାଇଁ ଆସିଛନ୍ତି ନା କୌଣସି ପ୍ରାପ୍ତି ଆଶା ଆକାଂକ୍ଷା ନେଇକି ଆସିଛନ୍ତି? ବିଭିନ୍ନ ଆଶା ନେଇକି ସମସ୍ତେ ଆସିଥାନ୍ତି। ଜୟ ଜଗନ୍ନାଥ। ନା କ'ଣ ଭାଇ?
ଜୟ ଜଗନ୍ନାଥ। ମୋ ନାଁ ସାନୁ କୁମାର ସାସମଲ, ବାଲେଶ୍ୱରରୁ ଆସିଛି। ଆଜି ହଠାତ୍ ଏକ ମିଟିଂ ଯୋଗେ ମୁଁ ଭୁବନେଶ୍ୱର ଆସିଥିଲି। କାଳିଆଙ୍କ ଡାକରା ହେଲା, ଆମେ ହଠାତ୍ ସନ୍ଧ୍ୟାରେ ଆସି ଏବେ ପହଞ୍ଚିଲୁ, ଦର୍ଶନ କଲୁ। ବହୁତ ଭଲ ଭାବରେ ଦର୍ଶନ ମଧ୍ୟ ହେଲା।
ଭଲ ଦର୍ଶନ ପରେ ଭଲ ଅନୁଭୂତି କହିବାର ଥିଲା ବୋଲି ଆଜି ସୁଯୋଗ ଆପଣ ପାଇଛନ୍ତି ମହାପ୍ରଭୁଙ୍କ ପାଇଁ। ଅନୁଭୂତି କ'ଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ତଳେ ମୋ ବଡ଼ ବାପାଙ୍କର ୟୁଟ୍ରେସ୍ ପ୍ରୋବ୍ଲେମ୍ ଥିଲା, ବାରମ୍ବାର ପରିସ୍ରାରେ ପ୍ରୋବ୍ଲେମ୍ ରହୁଥିଲା। ତ ଏନେଇ ଆମେ ବହୁତ ଚିନ୍ତାରେ ଥିଲୁ। ଡକ୍ଟରକୁ ଦେଖେଇଲୁ, ଡକ୍ଟର ମଧ୍ୟ ମନା କରୁଥିଲେ କି ପ୍ରୋଷ୍ଟେଟ୍ ଅପରେସନ୍ କରିବା ଆବଶ୍ୟକ ନାହିଁ, କାହିଁକିନା ବାରମ୍ବାର ଅଲ୍ଟ୍ରାସାଉଣ୍ଡ ହେଲା ପରେ ବି ବହୁତ କମ୍ ମାପ ରହୁଥିଲା। ତ ଏମିତି ହେଲା ପରେ ଆମେ କଟକରେ ଦେଖେଇଲା ପରେ ଡକ୍ଟର କହିଲେ ଆମେ କରିବା। କିନ୍ତୁ ଦୁଃଖର କଥା, ଡକ୍ଟର ଯିଏ ଦେଖିଲେ ସିଏ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ମନା କଲେ। ସେଦିନ ରାତିରେ ବହୁତ ଚିନ୍ତା କଲି ଯେ ପ୍ରଭୁ, ଲୋକଟି ଏତେ କଷ୍ଟ ପାଉଛି, କିନ୍ତୁ କ'ଣ ପାଇଁ ଅପରେସନ୍ ହେଇପାରୁନି, କ'ଣ ଅସୁବିଧା ରହୁଛି? ଭଗବାନଙ୍କ ଦୟାରୁ ଭୋରୁ ଭୋରୁ ଖବର ଆସିଲା ଯେ ନାହିଁ, ତାଙ୍କର ଅପରେସନ୍ ହେବ। ବହୁତ ଭଲ ଭାବରେ ମଧ୍ୟ ଅପରେସନ୍ ହେଲା। ଏବେ ସେ ବହୁତ ଭଲ ମଧ୍ୟ ଅଛନ୍ତି।
ପ୍ରଥମତଃ ଯେତେବେଳେ ଦେଖୁଛନ୍ତି ଅପରେସନ ହେବ ନାହିଁ ବୋଲି ମନ ଭିତରେ ଭୟ ଆସିଯାଇଥିବ, କାହିଁକି ଡାକ୍ତରମାନେ ମନା କରୁଛନ୍ତି ଅପରେସନ ହେବା ପାଇଁ? ପ୍ରଥମେ ମନା ଆପଣ ଶୁଣିଲେ, ତାପରେ ଆପଣ ନିଶ୍ଚିତ ଭାବରେ
ହଁ, ନିଶ୍ଚିତ ଭାବେ। ଯେହେତୁ ଦେଖନ୍ତୁ, ଡକ୍ଟର ମାନେ ଯେତେବେଳେ କହିଲେ ହେବ ନାହିଁ, କିନ୍ତୁ ଏପଟେ ରୋଗୀଟିଏ ବାରମ୍ବାର ବହୁତ ଅସୁବିଧା ଭୋଗ କରୁଛି। ଆମେ ଦୁଃଖ କଷ୍ଟ କରୁଛୁ ଯେ କେମିତି କ'ଣ କଲେ ରୋଗଟି ଭଲ ହୋଇପାରିବ। ଅପରେସନ୍ ହେବ ନାହିଁ ଯେତେବେଳେ ଡକ୍ଟର ମନା କଲେ, ତ ରାତି ସାରା ଆମେ ଚିନ୍ତା କଲୁ କ'ଣ କରାଯାଇପାରେ। ପରବର୍ତ୍ତୀ ସମୟରେ ଏ ଭଗବାନଙ୍କର ଡାକର ହେଲା, ପ୍ରଭୁ ଜଗନ୍ନାଥ ଚାହିଁଲେ ଏବଂ ସେ ତା ପରଦିନ ବଡ଼ି ଭୋରୁ ହେଲା ବୋଲି ସେ ଅପରେସନ୍ ହେଲା ଏବଂ ବହୁତ ଭଲ ଭାବରେ ସେ ଏବେ ସୁସ୍ଥ ମଧ୍ୟ ଅଛନ୍ତି।
ପ୍ରଭୁଙ୍କ ଦୟାରୁ ସୁସ୍ଥ ହେଇଯାଇଛନ୍ତି। ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆସିଲା କେବଳ ବଡ଼ ବାପାଙ୍କ କ୍ଷେତ୍ରରେ। ଏମିତି ତ ଅନେକ ଅନୁଭବ ଆପଣ ପାଇଥିବେ। ଗୋଟେ ଅନୁଭବ କଥା କହିଲେ, ନିଜର ଅନୁଭୂତି କିଛି ନିଜେ ଅନୁଭବ କରିଛନ୍ତି କୌଣସି କ୍ଷେତ୍ରରେ କିଛି ପାଇନାହାନ୍ତି?
ନିଶ୍ଚିତ ଭାବେ ଇଏ ଆରାଧ୍ୟ ଦେବତାଙ୍କର ଅନୁଭୂତି ତ ବିଭିନ୍ନ ସମୟରେ ଆମେ ଦେଖୁଛେ। ଯଦି ମୋ ନିଜର ଗୋଟିଏ ଅନୁଭୂତି ମୁଁ କହିବି, ମହାମାରୀ ସମୟରେ ମୁଁ ଯେତେବେଳେ ମହାମାରୀ ନିଯୁକ୍ତି ଥିଲି ଡ୍ୟୁଟିରେ, ସେତେବେଳେ ସମସ୍ତଙ୍କର କୋପ ଥିଲା, ଭୟ ଥିଲା ଯେ ଏ ମହାମାରୀ ସମସ୍ତଙ୍କୁ ଗ୍ରାସ କରିବ। ତେଣୁ ମୁଁ ମଧ୍ୟ ଘରକୁ ଯାଉନଥିଲି। ଏମିତି କି ଗୋଟିଏ ବର୍ଷ ମଧ୍ୟ ମୁଁ ଘରକୁ ଯାଇନାହିଁ। ଘର ପାଖକୁ ଯାଇଛି କିନ୍ତୁ ଘରକୁ ଯାଇନାହିଁ। ଭଗବାନଙ୍କ ଦୟାରୁ ସମସ୍ତେ ସୁସ୍ଥ ରହିଲେ ମହାମାରୀରେ ଏବଂ ସମସ୍ତେ ମଧ୍ୟ ଭଲ ଅଛନ୍ତି।
ଆପଣ କ'ଣ କରୁଥିଲେ ସେ ସମୟରେ?
ମୁଁ ମେଡ଼ିକାଲ ପ୍ରଫେସନରେ ଅଛି, ଲ୍ୟାବ୍ ଟେକ୍ନିସିଆନ୍ ଅଛି।
ଯେହେତୁ ଆପଣ ସେବା କ୍ଷେତ୍ରରେ ଥିଲେ, ନିଶ୍ଚିତ ଭାବରେ ପ୍ରଭୁଙ୍କର ବିଭୁ କୃପା ରହିବ। ଅନ୍ୟମାନଙ୍କର ସେବାର ଉଦ୍ଦେଶ୍ୟ, ସେବାକୁ ଦେବା ପାଇଁ ଯେତେବେଳେ ନିୟୋଜିତ ଅଛନ୍ତି, ଆପଣଙ୍କର ଦାୟିତ୍ୱ ସେବା କରିବା, ଅନ୍ୟମାନଙ୍କୁ ସେବା ଯୋଗାଇ ଦେବା। କିନ୍ତୁ ଆପଣଙ୍କର ଦାୟିତ୍ୱ, ଆପଣଙ୍କ ପ୍ରତି ବିପଦ ଆସିଲେ ଭଗବାନ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରନ୍ତି ବୋଲି ଆପଣ ନିଜେ ହିଁ ସେ ଅନୁଭୂତିରୁ ବର୍ଣ୍ଣନା କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଭଗବାନ ଏ ସୃଷ୍ଟି ଆମକୁ ଏ ସୃଷ୍ଟିରେ ପଠେଇଛନ୍ତି ସେବା କରିବା ପାଇଁ। ତ।
ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭଗବାନ ଜାଣିଛନ୍ତି। ଆଙ୍କୁ ଆମେ ସେବା କ୍ଷେତ୍ର ପଠାଇଲେ ଆଗାମୀ ଦିନରେ ଆମର ସମସ୍ତ ଦାୟିତ୍ୱ, ଇଏ ପୃଥିବୀବାସୀଙ୍କ ଦାୟିତ୍ୱ ଭଗବାନଙ୍କ ହାତରେ ରହିଛି।
ହଉ, ଭଗବାନଙ୍କୁ ଯଦି ଆମେ ବିଶ୍ୱାସ କରିବା, ତେବେ ଆମ ଦାୟିତ୍ୱ ସେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ମା ଅଛନ୍ତି, ତାଙ୍କର ଅନୁଭୂତି କଥା କହିବେ। ଜୟ ଜଗନ୍ନାଥ। ମା, କ'ଣ ନା?
କାନନବାଲା କର, ବାଲେଶ୍ୱର ଟାଉନରୁ ଆସିଛି।
ଆପଣ ତ ଚାଲି ପାରୁନାହାନ୍ତି, ବାଲେଶ୍ୱରରୁ ଅଣ୍ଟାରେ ଗୋଟେ ବେଲ୍ଟ, ଗୋଡ଼ ବି ଠିକ ନାହିଁ, ଏ ସାହସ ଦେଲା କି ଆପଣଙ୍କୁ ଆସିବାକୁ?
ଝିଅ ସେମାନେ ଆସିକି, ଝିଅମାନେ ନେଇକି ଆସିଲେ।
ହଉ, ଠିକ ଅଛି, ଆପଣ ସିଧା ଟିକେ ଠିଆ ହୁଅନ୍ତୁ। ଅନୁଭୂତି ଯୋଉ ପ୍ରକାଶ କରିବାକୁ ଆସିଛନ୍ତି, କ'ଣ ଅନୁଭୂତି କହିବେ?
କ'ଣ ଅନୁଭୂତି, ପ୍ରଥମ ଯେଉଁ କରୋନା ହେଲା, ମୋ ବଡ଼ ପୁଅ ହେଉଛି ହାଇକୋର୍ଟରେ ଓକିଲ। ସିଏ ସେଠିକି ଯିବା ଆସିବା କେତେବେଳେ କରେ, ଘରକୁ ଆସେ। ତାକୁ କରୋନା ହେଇଗଲା। ସିଏ ଜାଣେ, ଆମେ ତ ଜାଣିନେ। ସେ ସେଇଠୁ ଫୋନ୍ କରି ବୋଉକୁ କହିଲା, ମାଆକୁ ବାବାଙ୍କୁ ସାମ୍ନାର ଯେ ଘର ଉପରକୁ ପଠେଇ ଦିଅ, ମୋତେ ବୋଧେ କରୋନା ହେଇଗଲାଣି। ସେତେବେଳେ ତ ଡେଞ୍ଜରିୟସ୍ କରୋନା ପୁରା, ମାନେ ଯାହାକି ହେଲା ମାନେ ମରିଯାଉଥିଲେ, ଆଉ କେହି ଛୁଇଁବେନି, କେହି କାହା ମୁହଁ ଦେଖିବେନି। ମୁଁ ସେଇଠୁ ଉପରେ ରହିକି ତା ବାବା କହିଲେ, ଛୁଆକୁ କୁହ ଝରକା ବାଟେ ଟିକେ ଆମକୁ ମୁହଁ ଦେଖାଇବ। ସେଇଠୁ ମୁଁ କହିଲି। ତାପରେ ମୁଁ ସବୁବେଳେ ଠାକୁରଙ୍କୁ ଡାକିଲି, ପ୍ରଭୁ ଛୁଆଟାକୁ ଭଲ କରିଦିଅ। ଆଣ୍ଠୁଆ ଗୋପାଳ ଆମର ଗୃହ ଦେବତା। ସେଇଠୁ କ'ଣ ହେଲା ନା, ଆମେ ଏତେ ରୋଗ ଯେ ଆମକୁ ମାନେ ରୋଗ, ସେ ରୋଗରେ ହେଲା ମାନେ ଆମେ ମରିବା ନିହାତି। ଆଉ ମଲେ ଆମକୁ ନା ଛୁଆ ପୁଆ ଦେଖିବେ ନା ଆମେ କାହାକୁ ଦେଖିବା। ମୁଁ ସେଇଠୁ ଆଉ ସବୁବେଳେ କାନ୍ଦିଲି ଖାଲି, ପ୍ରଭୁ ମୁଁ ମରିବାକୁ ତ ଡରୁନି କି ଆମେ ମରିବାକୁ ଡରୁନୁ, ଆମେ ମରିବୁ, କିନ୍ତୁ ଏ କରୋନାର ପ୍ରଭୁ ମାରିବନି। ସେଇଠୁ ଗଲା, ପୁଅ ତ ଭଲ ହେଇଗଲା, କରୋନା ଟିକେ କମି ଆସିଲା। ସାନ ପୁଅ ନାଲକୋରେ ଦାମନଯୋଡ଼ିର ଚାକିରି କରେ। ସିଏ ଆସିକି ଆମେ ସେଠି ଥିଲେ। ହଠାତ୍ ବାବୁଙ୍କର ଦେହ ଖରାପ ସେଠି ହେଇଗଲା। ଯେମିତି ହେଇଗଲା, ହସ୍ପିଟାଲ ନେଇଗଲା। ସେଠି ଡାକ୍ତର କହିଲେ ତୁରନ୍ତ ମୁଁ ଏଇଠୁ ଆମ୍ବୁଲାନ୍ସ କରିଦେଉଛି, ଏତେ ସିରିୟସ୍ ପେସେଣ୍ଟ ତୁମେ ରଖିଛ, 20% ବିଲକୁଲ ହାର୍ଟ କାମ କରୁଛି, ତୁରନ୍ତ ତୁମେ ଭାଇଜାକ ନେଇଯାଅ। ସିଏ ସେଇଠୁ ଫୋନ୍ କରି ବୋଉକୁ କହିଲା, ମୋ ଲୁଗାପଟା, ବାବାଙ୍କ ଲୁଗାପଟା ସଜାଡ଼ି ଦିଅ, ମୁଁ ଆମ୍ବୁଲାନ୍ସରେ ଯାଉଛି, ଘରୁ ଖାଲି ଧରିକି ପଳେଇମି ବାବାଙ୍କୁ ନେଇକି ଏଠି ଭାଇଜାକ। ସେଠି ନେଇଗଲା ବେଳକୁ ସେମାନେ କିଛି ଆଉ ଶୁଣୁନାହାନ୍ତି। ବିଜୟନଗରରେ ପହଞ୍ଚିଲା, ସିଏ ସେମାନେ ଦେଖୁ ବି ନାହାନ୍ତି, କାହିଁକିନା କରୋନା ହେଇଥିବ ବୋଲି ଛୁଉଁନାହାନ୍ତି। ଦେଇକି ସେଇଠୁ ସିଏ କାନ୍ଦୁଛି, କାନ୍ଦି କାନ୍ଦିକି ଗୋଟେ ବେଡ଼୍ ବି ମିଳୁନି, ଭାଇଜାକ ନେବ କ'ଣ, ସେଇଠି ଆଉ ଏତେ ସିରିୟସ୍ ବି ହେଇଗଲେଣି ନାହିଁ। ସେଇଠୁ ସିଏ କହିଲେ କ'ଣ ନା, କହିଲେ ଯଦି ଲକ୍ଷେ ଟଙ୍କା ଦେବ ତାହେଲେ ଗୋଟେ ବେଡ଼୍ ଦେଇପାରିବା। କହିଲେ ହଁ, ମୁଁ ସାଙ୍ଗେ ସାଙ୍ଗେ ଦେମି। ସେ ଦେଲା, ସେଇଠୁ ଦେଲା, ଯେମିତି କରିଦେଲେ, ସେ କୋଭିଡ଼ ଲୋକମାନଙ୍କ ଭିତରେ ଗୋଟେ ଦେଲେ, ସେଠି ଦେଲେ। ସେ ରାତିଟା ରହିଲେ କେମିତି, ପୁଅ ମୋର ଆଉ ଦିନର ବି ଖାଇନି, ରାତିରେ ବି ଖାଇନି, ହାତ ଧୋଇବାକୁ ବି ପାଣି ନାହିଁ। ସେଇଠୁ ସେ ଗୁଛେଇ ଗୁଛେଇକି ବସିଛି, ବାବାଙ୍କୁ ଆଡ଼ମିଟ୍ କରିଦେଇଛି। ଡାକ୍ତର କାହିଁ, ହାର୍ଟ ଡାକ୍ତର ନାହିଁ। ତାହେଲେ ମୋ ବାବାର ତ ହାର୍ଟ ଏମିତି ଅସୁବିଧା, ଆଉ ହାର୍ଟ ଡାକ୍ତର ନାହିଁ ତ କ'ଣ କରିମି ମୁଁ? ତୁମେ ଡକାଅ ତାହେଲେ ଡାକ୍ତର ଡକାଅ, ଯାହା ପଇସା ନେବେ ମୁଁ ଦେମି। ସେଇଠୁ ସେମାନେ ଆଉ କିଛି ଶୁଣୁନାହାନ୍ତି, ତେଲୁଗୁ ଲୋକ ନା, କିଛି ବୁଝୁନାହାନ୍ତି, ସେ ଖାଲି କାନ୍ଦୁଥାଏ।
ଶେଷରେ କ'ଣ ମାନେ ଏତେ ଇଏ ହେଲା ପରେ ମୁଣ୍ଡ ଉପରେ ବର୍ଷା, ଆପଣ ଦୌଡ଼ି ବାଟ ଅଛି, ଆମେ ଦୌଡ଼ିକି ପଳେଇବୁ।
ହଁ, ସେଇଠୁ କ'ଣ ହେଲା ନା, ସାଙ୍ଗେ ସାଙ୍ଗେ ଭାଇ ପାଖକୁ ଫୋନ୍ କଲା, ସିଏ ଭୁବନେଶ୍ୱରରୁ ତାଙ୍କୁ ନେଇ ଆସିଲା। ସେଠି ବି ଆସିଲା ବେଳକୁ ତ କରୋନା ଭୁବନେଶ୍ୱରର ବାବା। ସିଏ ଯାଉ 16 ଦିନ ଆଇସିୟୁରେ ରହିଲା ପରେ ଛୁଆମାନଙ୍କୁ ବି କାହାକୁ କରୋନା ହେଲାନି, ଦି ଭାଇ
ସୁସ୍ଥ ହେଇଗଲେ ପ୍ରଭୁଙ୍କ ଦୟାରୁ। ସେତିକି ଦରକାର, ଆଉ କିଛି ଦରକାର ନାହିଁ। ଆପଣଙ୍କୁ ଧନ୍ୟବାଦ ଦେବି। ଅନେକ ଭକ୍ତ ଯେତେବେଳେ ଆସନ୍ତି, ମୁଣ୍ଡ ଉପରେ ବର୍ଷା, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସେଇ ଭକ୍ତିର କଥାକୁ ଯେତେବେଳେ କହୁଛନ୍ତି, ଆପଣ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ, ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଜୟ କୁମାର ପତି, ମୁଁ ଦେବଭୋଗ ଗ୍ରାମରୁ ଆସିଛି।
ହଁ, ଅନୁଭୂତି
ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଗୋଟେ ବଡ଼ ଅନୁଭୂତି 97 ମସିହା କଥା। 97 ମସିହା ମୋ ସାନ ଭାଇ ଜଣେ ମାନସିକ ରୋଗୀ, ତାକୁ ମୁଁ ପ୍ରାୟ ମାସକୁ ମାସ ପ୍ରାୟ କଟକ ନେଇକି ଯାଏ।
ଟ୍ରିଟମେଣ୍ଟ କରିବା ପାଇଁକି। ମୁଁ ନୂଆ ନୂଆ ଚାକିରି କରିଥାଏ, 97ରେ, 96ରେ ଚାକିରି କରିଥାଏ। 97ରେ ବାପା କହିଲେ ଯେ ମୁଁ ତାକୁ ନେଇକି ଯିବି। ବାପା କହିଲେ, ମୁଁ ତାକୁ ନେଇକି ଯିବି, ମୁଁ ମେଡ଼ିକାଲ ଦେଖେଇ ଦେଇ ଆଣିବି, ତୁ ଥା ଆଜି ଚାକିରିକି ଯା, ମୁଁ ନେଇଯିବି। ଠିକ୍ ଓମ୍ପି ପାଖରେ ବାପା ଗାଡ଼ିରୁ ଓହ୍ଲେଇଲା ପରେ ତାପରେ ଦେଖିଲା ବେଳକୁ ସେ ପିଲାଟି ମାନେ କୁଆଡ଼େ ଗାୟବ ହେଇଗଲା ପୁରାପୁରି। ଆଉ ତାକୁ ଖୋଜି ଖୋଜି ଆଉ ପାଇଲେ ନାହିଁ। ଶେଷରେ ମୋତେ 2ଟା 2:30 ବେଳକୁ ମୋତେ ସେ ଫୋନ୍ କରିକି କହିଲେ ଯେ ଏମିତି ସେ ଟୋକା କେଉଁଠି ହଜିଯାଇଛି, ତୁ ଟିକେ ଜଲ୍ଦି ଆ। ମୁଁ ସେଇଠୁ ଅଫିସରୁ ତରତର ହେଇକି ଦୌଡ଼ିକି ସେଇଠୁ ଗଲି। ଯାଇକି ଦେଖିଲା ବେଳକୁ କଟକରେ ଯାଇକି ମୁଁ କାହାକୁ ବା ଖୋଜିବି, ନା ବାପାଙ୍କୁ ଖୋଜିବି ନା ସାନ ଭାଇ ଖୋଜିବି, କାହାକୁ ଖୋଜିବି, କାହାକୁ ଖୋଜି ପାରିଲି ନାହିଁ। ତାପରେ କିଛି ସମୟ ପରେ ସେଇଠୁ ଦେଖିଲା ବେଳକୁ ମୁଁ ବାପା ମୋର ଦେଖିଲା ବେଳକୁ ଓମ୍ପି ପାଖରେ ମୁଁ ଦେଖିଲା ବେଳକୁ ବହୁତ ଜୋର କାନ୍ଦୁଛନ୍ତି। ଜଣେ ଲୋକ ତାଙ୍କୁ ଧରିକିରି ବହୁତ ବୁଝାଉଛନ୍ତି 5ଟା ବେଳେ ସୁଦ୍ଧା। ଏତିକିବେଳେ ମୁଁ ତାଙ୍କୁ ଦେଖିଛି, ମୁଁ ଦେଖିଛି। ଦେଖିଲା ପରେ ଦେଖିଲା ଗୋଟେ କଳା ହେଇକି ଜଣେ ସ୍ତ୍ରୀ ଲୋକ ଡେଙ୍ଗା ହେଇକିରି ମସିଆ ଶାଢ଼ୀ ପିନ୍ଧିଛି, ତାକୁ ଲିଙ୍କ ରୋଡ଼ ଆଡ଼ୁ ତାକୁ ଧରି ଧରି ଚାଲି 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 ଆସୁଛି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ କ'ଣ କଲି, ମୁଁ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ନେଇକି ଆସୁଛି, ଆଡ଼େ ଏପଟେ ବାପା କାନ୍ଦୁଛନ୍ତି, ମାନେ 10-20 ମିଟର ଭିତରେ। ମୁଁ ଦୌଡ଼ିକି ଯାଇକିରି ଫଟନା ଯାଇକି ସେ ସ୍ତ୍ରୀ ଲୋକ ହାତରୁ ଯାଇକି ଧରି ପକେଇଲି, ମୋ ସାନ ଭାଇକି ଧରି ପକେଇଲି। ସେ ସେଇଠୁ ସ୍ତ୍ରୀ ଲୋକ ଜଣ କହିଲେ, ଡେଙ୍ଗା ହେଇ କଳା ହେଇକି ସ୍ତ୍ରୀ ଲୋକ ଜଣେ ମସିଆ ଶାଢ଼ୀ ପିନ୍ଧିଛି, କହିଲେ ଆଉ ଇଏ କ'ଣ ତୁମ ଭାଇ? ଆଉ ମୁଁ କହିଲି ଆଜ୍ଞା ଇଏ ମୋ ଭାଇ, ସକାଳୁ 10ଟା ଠାରୁ ହଜିଛି। ଆଉ ମୁଁ ତାକୁ ଖୋଜି ଖୋଜି ଖୋଜି, ବାପା ଆମର ଖୋଜି ଖୋଜି ବହୁତ ହଇରାଣ ହେଲେନି। ମୁଁ ଆସିକିରି ଘରକୁ ଆସିକି ଏଠି ପହଞ୍ଚିଛି। ଆଉ ସିଏ ସବୁ ସାଙ୍ଗେ ସାଙ୍ଗେ କହିଲେ ମୁଁ ତାକୁ ତା ମୁଁ ଜାଣିଲି ଯେ ତାଙ୍କ ଘର ଜଗତସିଂହପୁର, ମୁଁ ତାକୁ ବାପାଙ୍କ ନାଁ ଏଇଆ, ମୁଁ ତାକୁ ଜଗତସିଂହପୁର ନେଇଥା, ଆଉ ଯଦି ତୁମ ପୁଅକୁ ତୁମେ ପାଇଛ ତାହେଲେ ତୁମ ପୁଅକୁ ତୁମେ ଧର। ମୁଁ ସେଠୁ ମୋ ବାପାଙ୍କୁ କହିଲି, ମୁଁ ବାପା ଆଉ କାନ୍ଦ ନା, ଯାହା ହେଇଛି ହେଇଛି, ପୁଅକୁ ଆମେ ତ ଭାଇକି ପାଇଲୁ, ଆଉ କିଛି କାନ୍ଦିବା ଆବଶ୍ୟକ ନାହିଁ, ଆଉ ତୁମେ ଚାଲ ଘରକୁ ଯିବା। ବାପା କହିଲେ ଆରେ ଯେଉଁ ସ୍ତ୍ରୀ ଲୋକଟା କ'ଣ କାଣି ଛାଡ଼ିଲା, ସେ ଲୋକ କିଏ, କୁଆଡ଼େ ଗଲା କୁଆଡ଼େ? ବାପା ପୁଣି ତା ଭିତରେ ଦୋଳମୁଣ୍ଡି ଛକ ପାଖରେ ବାପା ଯାଇକି ପହଞ୍ଚନ୍ତି, ଯେତେବେଳେ ଖୋଜିଛନ୍ତି ଯାଇକି ଦୋଳମୁଣ୍ଡି ଛକ ପାଖରେ ଜଗନ୍ନାଥ ମନ୍ଦିର ପାଖରେ କହିଛନ୍ତି, ପୁଅକୁ ମୁଁ ନ ପାଏ ତାହେଲେ ମୁଁ ଏଇ କାଠଯୋଡ଼ି ନଈ ଉପରୁ ଡେଇଁ ପଡ଼ିବି, ତଳକୁ ଡେଇଁ ପଡ଼ିବି, ମୁଁ ଆଉ ଘରକୁ ଆଉ ଯିବି ନାହିଁ କି ମୁହଁ ଦେଖେଇବି ନାହିଁ। ତାପରେ ସେଇଠୁ 5ଟା ବେଳକୁ ତ ବାପା ଏମିତି ପାଇଲେ। ପାଇସାରିଲା ପରେ ସେଇଠୁ ମୋତେ କହିଲେ ଯେ ଆଉ ଦେଖି ସେ ସ୍ତ୍ରୀ ଲୋକଟା ଗଲା କୁଆଡ଼େ, ସେ ଆମ ହାତକୁ ଧରେଇ ଦେଇକିରି କହିଲା ସେ ସ୍ତ୍ରୀ ଲୋକଟା ଗଲା କୁଆଡ଼େ। ମୁଁ ଆଉ ଆଜ୍ଞା ଚାହିଁଲା ବେଳକୁ ଗୋଟେ ମିନିଟ୍ ଭିତରେ ସେ କୁଆଡ଼େ ବି ଗଲା, ମୁଁ ବି ତାର ପୋଷା ବି ପାଇଲିନି ଆଜ୍ଞା।
ସବୁ ଭଗବାନ ଚାହିଁଲେ ସମ୍ଭବ କରିପାରିବେ। ହଉ, ସୁନ୍ଦର ଅନୁଭୂତିଟିଏ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏମିତି ଅନେକ ଭକ୍ତ ତାଙ୍କର ସୁନ୍ଦର ସୁନ୍ଦର ଅନୁଭୂତି ନେଇକି ଆସନ୍ତି। ଜୟ ଜଗନ୍ନାଥ। ମା ନାଁ ଟିକେ କୁହନ୍ତୁ, ନା କ'ଣ?
ମାଧୁରୀ ଚୌଧୁରୀ। ମାଧୁରୀ ଚୌଧୁରୀ।
କୋଉଠୁ ଆସିଛନ୍ତି, କୋଉଠୁ?
ମୁଁ କଟକରେ ଆଇଛି କି।
ଅନୁଭୂତି କହିଲେ କ'ଣ ଅନୁଭୂତି ଅଛି?
ଅନୁଭୂତି, ପୁଅ ଗାଡ଼ି ପଡ଼ି ଯାଇଥିଲେ, ଗୋଡ଼ ମାଡ଼ି ହେଇଲା, ପୁଅ ଟିକେ ଭଲ ଅଛି। ମୋର ଗ୍ୟାଷ୍ଟ୍ରିକ୍ ହେଇଥିଲେ, ମହାପ୍ରଭୁ ପ୍ରସାଦ ଖାଇବାରୁ ଭଲ ହେବେ ଅଛନ୍ତି ଏଇଠି। ଆଉ ଅନୁଭୂତି କହିବି, ମହାପ୍ରଭୁ ଜଗନ୍ନାଥ ଦୁଃଖ ଡାକିନ୍ତି, ଘର ଦର ଏ ନାହିଁ, ମହାପ୍ରଭୁ ଦେବେ, ଏତିକି କଥା।
ଆଉ କିଛି ଅଛି କଥା? ହଉ, ଧନ୍ୟବାଦ। ସମସ୍ତଙ୍କର କିଛି କଥା ନଥାଏ, ତଥାପି କଥା ଯେଉଁମାନଙ୍କର ଥାଏ ସେଇଠି ଭକ୍ତି ଥାଏ, ସେଇଠି ବିଶ୍ୱାସ ଥାଏ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
ମୋ ନାଁ ସସ୍ମିତା ପତି, ଜଗତସିଂହପୁର ଦେବଭୋଗରୁ ଆସିଛି।
ଜଗତସିଂହପୁର। ଆପଣ ଦର୍ଶନ ସାରି ମୁଣ୍ଡ ଉପରେ ବର୍ଷା
ଦର୍ଶନ କରିଥିଲୁ, ଏବେ ପୁଣି ଅନୁଭୂତି କହୁଛୁ, ପରିକ୍ରମା କଲୁ, ପୁଣି ଦର୍ଶନ କରି ପୁଣି ଘରକୁ ଫେରିବୁ।
ପରିକ୍ରମା କରିବେ କରିସାରିଲେଣି? ପରିକ୍ରମା କରିବାର ଗୋଟେ ମାନସିକ ସ୍ଥିର କରିକି ଆସିଥିଲେ, ଆଜି ପରିକ୍ରମା କରିବେ?
ଆଜ୍ଞା।
ହଉ, ଅନୁଭୂତି କ'ଣ ଅଛି କୁହନ୍ତୁ?
ଅନୁଭୂତି ତ ଜୀବନ ଛୋଟ ବଡ଼ ଅନୁଭୂତି ବହୁତ କିଛି ଅଛି, ଯାହାକି ପ୍ରତି ମୁହୂର୍ତ୍ତରେ ମଣିଷ ଅନୁଭବ କରେ, ଯାହାକୁ ସେ ମାନେ ମଣିଷ ତା ଚର୍ମ ପାଟିରେ ତାକୁ ବୟାନ କରିବା ବହୁତ କଷ୍ଟକର ହୋଇଯିବ। ଏମିତିକି ଅନୁଭୂତି କହିଲେ ପ୍ରତି ପାଦରେ ଜଗନ୍ନାଥଙ୍କର ଅନୁଭୂତି। ଗୋଟିଏ ଛୋଟିଆ ଅନୁଭୂତି କହୁଛି। ଯେତେବେଳେ ମୋ ନନାଙ୍କର ଦେହ ଖରାପ ହେଇଥିଲା, ମୋ ସ୍ୱାମୀ, ମୁଁ, ମୋ ଛୁଆ, ମୋ ଭାଇ, ମୋ ଭାଉଜ ସମସ୍ତେ ମେଡ଼ିକାଲରେ ଥିଲୁ। ମୋ ନନା ବହୁତ ସିରିୟସ୍ ଥିଲେ ସେତେବେଳେ। ସେଇ ସମୟରେ ଏମିତି ତ ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ଡାକି ଚାଲିଥିଲି, କିନ୍ତୁ ସେତେବେଳେ ସେଇ ମୁହୂର୍ତ୍ତରେ ସେଇ ମହାପ୍ରଭୁ ହିଁ ମାନେ ମୋତେ ଲାଗିଲା କି ସେଇ ରବିବାର ଥିଲା ସେଦିନ, ଡକ୍ଟରମାନେ ଛୁଟିରେ ଥିଲେ, ଲାଗିଲା କି ବହୁତ ମୋତେ ହରାସ ହରାସ ଲାଗିଲା, ଯେମିତି ମୋ ପାଖରେ କେହି ନାହାନ୍ତି, ଆଉ ନନା ଭଲ ହେବେନି। କିନ୍ତୁ ସେଇ ସମୟରେ ଏମିତି ଲାଗିଲା କି ମୁଁ ଏମିତି ନନାଙ୍କ ପାଖରେ ଅକ୍ସିଜେନ ଲେବୁଲ କମି ଯାଉଛି, ତାଙ୍କର ପଲ୍ସ ବି କମି ଯାଉଛି। ମୋତେ ଲାଗିଲା କି ସେଇ ସମୟରେ ଯେମିତି ମୋ ପାଖରେ ଜଗନ୍ନାଥ ଅଛନ୍ତି। ଏଇ ଅନୁଭବ କରୁ କରୁ ହଠାତ୍ ମୋ ନଜର ପଡ଼ିଗଲା ଠିକ୍ ବେଡ୍ ଆଗରେ, ନନାଙ୍କ ବେଡ୍ ଆଗରେ ବହୁତ ବଡ଼ ଜଗନ୍ନାଥଙ୍କର ବହୁତ ସୁନ୍ଦର ମୂର୍ତ୍ତି। ମୋତେ ଲାଗିଲା କି ନା ନା, ମୁଁ ଭାବୁଛି ମୋ ପାଖରେ କେହି ନାହାନ୍ତି, ନା ନା, ସିଏ ଯୋଉଠି ଅଛନ୍ତି କିଛି ତାଙ୍କର ହବନି। କିନ୍ତୁ ପରିଶେଷରେ ନନାଙ୍କ ଦେହ ଭଲ ହେଲାନି, ସେ ଚାଲିଗଲେ। କିନ୍ତୁ ମୁଁ ଏତିକି ଅନୁଭବ କଲି ଯେ ଜଗନ୍ନାଥ ଅଛନ୍ତି, ନିଶ୍ଚିତ ଅଛନ୍ତି। ହୁଏତ କ'ଣ ତାଙ୍କର ଇଚ୍ଛା ଥିଲା, ତାଙ୍କ ଇଚ୍ଛା ହିଁ ସେଇଆ ହିଁ ଥିଲା ଯେ ସିଏ ତାଙ୍କର ସେ ପାଖରେ ଥିଲା ଭଳିଆ ମୋତେ ଅନୁଭବ ଲାଗୁଥିଲା। ମୁଁ କେବେ ମାନେ ନିଜକୁ ଏକୁଟିଆ ଲାଗୁନଥିଲା ମୋତେ।
ପ୍ରକୃତରେ ଏକୁଟିଆ ଆପଣଙ୍କୁ ଲାଗୁନଥିଲା, କାରଣ ଆପଣ ଭାବୁଥିଲେ ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି।
ସେତେବେଳେ ବି ମୋର ବିଶ୍ୱାସ ଥିଲା। ଆଜି ମୁଁ ମାନେ ସେଇ ମାନେ କୃତକାର୍ଯ୍ୟ ନହେଲେ ବି ସେଇ ଭାବ ଭକ୍ତିରେ ଆଜି ବି ମୋର ବିଶ୍ୱାସ ଅଛି, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱାସ, ଆଉ ଏଇ ବିଶ୍ୱାସ ଅଛି ନିଜେ ଭଗବାନ ସବୁ ଦୁଃଖ ଦୂର କରିବେ।
ପ୍ରଥମ ମନ ଭିତରେ ଯଦି ବିଶ୍ୱାସ ଆସେ, ସେ ବିଶ୍ୱାସ ପାଇଁ ହିଁ ଆମେ କିଛି ପାଇବା, କିଛି କରିବା। ଏ ବିଶ୍ୱାସ କ'ଣ ଆପଣ ହଠାତ୍ ଆସିଲା ନା କେବେ?
ନାଇଁ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ମୋର ଛୋଟବେଳଠୁ ଅଛି। ଏମିତି ମୁଁ ଜାଣତରେ ହବା ଆଉ ଅଜାଣତରେ ହଉ, ମୁଁ ବହୁ ଛୋଟବେଳୁ ପୁରୀ ଆସିନି, କିନ୍ତୁ ମୁଁ ମାନେ ଅଜାଣତରେ ମୋ ଛୋଟବେଳଠୁ ଏମିତି ମୋ ମନ ଦୁଃଖ ଲାଗିଲେ କି ଭଲ ମନ୍ଦ ହେଲେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କ ଜଣାଣ ବୋଲି ମୋ ମନକୁ ହାଲକା କରିଦିଏ। ମୋ ମନ ବହୁତ ଭଲ ଲାଗେ। ମୋତେ ଲାଗେ କି ନା, ଜଗନ୍ନାଥ ଅଛନ୍ତି। ମୁଁ ନ ଦେଖିଲେ କ'ଣ ହେଲା, ଫଟୋ ତ ଦେଖୁଛି, ମୂର୍ତ୍ତି ତ ଦେଖୁଛି, ପ୍ରକୃତରେ ବାସ୍ତବରେ ନ ଦେଖିଲେ ନାହିଁ। କିନ୍ତୁ ଏବେ ଯେବେ ଦେଖୁଛି, ଦେଖେ ବା ନ ଦେଖେ ତା ଭିତରେ କିଛି ମୁଁ ତଫାତ ଅନୁଭବ କରୁନି। ମୋତେ ଘରେ ଥିଲେ ବି ସେଇଠି ହିଁ ଲାଗୁଛି ମୋ ପାଖରେ ଠାକୁର ଅଛନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ମଣିଷ ମଣିଷର କ'ଣ ବା ସାହାଯ୍ୟ କରିବ, ଯଦି ଈଶ୍ୱର ମଣିଷ ସହିତ ଅଛନ୍ତି ତାକୁ ବା କ'ଣ ଅସୁବିଧା ପଡ଼ିପାରେ। ଏଇ ଅନୁଭବ ହିଁ ମୁଁ ସବୁ ମୁହୂର୍ତ୍ତରେ କରୁଛି।
ପ୍ରକୃତରେ ଯେତେବେଳେ ଭାରାକ୍ରାନ୍ତ ହେଇଯାଆନ୍ତି ଆପଣ କିମ୍ବା ଆସି କେବଳ ପ୍ରଭୁଙ୍କର ଭଜନ ଶୁଣି ଦିଅନ୍ତି, ସେଇ ଭଜନ ଶୁଣିବାରେ ନାମର ପ୍ରଭାବକୁ ଅନୁଭବ କରନ୍ତି, ସମସ୍ତ ଚିନ୍ତା ଯାହା ଭାରାକ୍ରାନ୍ତ ମନ ଆପଣଙ୍କର ଲାଘବ ହେଇଯାଏ।
ପ୍ରଭୁଙ୍କର ଭଜନ ଶୁଣେ, ନିଜେ ପ୍ରଭୁଙ୍କର ଜଣାଣ ଠାକୁର ଘରକୁ ଦୌଡ଼ି ଯାଇ କରେ, ତାଙ୍କୁ ବିକଳ ହେଇ ଡାକେ, କିଛି ମୁହୂର୍ତ୍ତ, କିଛି ସମୟ, କିଛି ମିନିଟ୍ କାନ୍ଦି ପକାଏ ତାଙ୍କ ପାଦ ତଳେ, ତାଙ୍କୁ ଦୁଃଖ କହିଦିଏ। ମୋତେ ଲାଗେ କି ସେ ଦୁଃଖ ସମ୍ପୂର୍ଣ୍ଣ ମାତ୍ରାରେ ହାଲକା ନହେଲେ କିଛି ମାତ୍ରାରେ ହାଲକା ହେଇ ଧୀରେ ଧୀରେ ମୋ ଦୁଃଖ ଦୂର ହେଇଯାଉଛି।
ହଉ, ଏ ବିଶ୍ୱାସ ତ ଅଛି। ଯେତେବେଳେ ମଣିଷ ଭାରାକ୍ରାନ୍ତ ହେଇଯାଏ, ସ୍ୱାଭାବିକ ଭାବେ ଆମେ ସଂସାର ଭିତରେ ରହିଲେ, ମାୟା ଭିତରେ ରହିଲେ ଭାରାକ୍ରାନ୍ତ ହେବା। ସେ ଭାରାକ୍ରାନ୍ତରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ପ୍ରଥମେ ଆସିବା ଦରକାର।
ଆଜ୍ଞା, ସେଇ ଭାବ ଭକ୍ତି ବିଶ୍ୱାସ ଈଶ୍ୱରଙ୍କୁ ମୁଁ ସଦାସର୍ବଦା ଡାକୁଛି, ସେ ମୋ ଭାବନାକୁ ଆହୁରି ମଜବୁତ କରନ୍ତୁ, ନିରନ୍ତର ମୁଁ ତାଙ୍କ ପାଦ ତଳେ ଲୟ ରହିଥାଉ। ସେ ପଛେ ମୋର ଦୁଃଖ ଦୂର ନ କରନ୍ତୁ, କିନ୍ତୁ ମୋ ପାଦ ତାଙ୍କ, ମୋ ଲୟ ତାଙ୍କ ପାଦ ତଳେ ନିରନ୍ତର ଅବିରତ। ମୋ ପରିବାରରେ ବି ସବୁ ଛୋଟ ଛୁଆ ମୋର, ତାଙ୍କର ବି ଲୟ ଭାବ ଭକ୍ତି ହେଇ ସଦାସର୍ବଦା ରହିଥାଉ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଲୟ ରଖିବା, ପ୍ରଭୁକୁ ଯିବା, ପ୍ରଭୁଙ୍କ ପାଖରେ ତାଙ୍କର ନାମକୁ ସ୍ମରଣ କରିବା, ପ୍ରଭୁ ମୋର ଭଲ କରନ୍ତୁ ନ କରନ୍ତୁ, କିନ୍ତୁ ପ୍ରଭୁ ଆପଣଙ୍କ ପାଦ ତଳେ ମୋର ଲୟ ଥାଉ, ଇଏ ହେଉଛି ଭକ୍ତି ବିଶ୍ୱାସର କଥାକୁ ନେଇ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ପ୍ରଭୁ ଆପଣଙ୍କ ନାଁ?
ଦେବଦତ୍ତ ସିଂ। ଜୟ ଜଗନ୍ନାଥ।
ନା କୁହନ୍ତୁ।
ଦେବଦତ୍ତ ସିଂ।
ଧରିବେ, ମାଇକ୍ ଆପଣ ଧରନ୍ତୁ।
ଆଚ୍ଛା।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର।
କାର୍ଯ୍ୟକ୍ରମ ଦେଖନ୍ତି, ଜାଣିଛନ୍ତି ଏଠି ଭକ୍ତମାନେ ଅନୁଭୂତି କୁହନ୍ତି ବୋଲି।
ଜାଣିଛି।
ଅନୁଭୂତି କହିବା ପାଇଁ ଯେତେବେଳେ ଆସିଛନ୍ତି, ପ୍ରଥମତଃ ଆମେ ଦେଖିବା ଆପଣଙ୍କର ଭକ୍ତ ଭାବରେ ରହିଛି।
ଦେଖନ୍ତୁ, ମୋର ଚେତନା ଭିତରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆର ପ୍ରାଣ, ଆମ ସମସ୍ତଙ୍କର ପ୍ରାଣେଶ୍ୱର। ଆମ ଚେତନା ଆଉ ଜଗନ୍ନାଥଙ୍କ ସଂସ୍କୃତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏ ବିଶ୍ୱ ବେଦନାର ବୈଦ୍ୟ ପରମବ୍ରହ୍ମ ହିରଣ୍ୟଗର୍ଭ ପୁରୁଷ ହେଇପାରନ୍ତି, କିନ୍ତୁ ଓଡ଼ିଆମାନଙ୍କ ଭାବରେ ସେ ପରମବ୍ରହ୍ମ ପୁରୁଷ ନୁହନ୍ତି, ହିରଣ୍ୟଗର୍ଭ ନୁହନ୍ତି, ବିଶ୍ୱ ବେଦନାର ବୈଦ୍ୟ ନୁହନ୍ତି, ଯଜ୍ଞେଶ୍ୱର ନୁହନ୍ତି। ସେ କେବଳ ତାର ଘରର ବଡ଼ ପୁଅ, ତାର ବଡ଼ ଭାଇ, ତାର ବାପା, ତାର ମା। ଓଡ଼ିଆ ପାଇଁ ଜଗନ୍ନାଥ କେବଳ ତାର ଆଉ ସେ ଜଗାର, ଆଉ ଅନ୍ୟ ଭାବ ଏଠି ନାହିଁ।
ଘରର ସଦସ୍ୟ ସିଏ।
ସମସ୍ତେ
ପ୍ରଭୁଙ୍କୁ ଆମେ ଘରର ସଦସ୍ୟ ବୋଲି ଆମେ ସ୍ୱୀକାର କରିଛେ। ଭଲ କଥାଟିଏ କହିଲେ। ଜ୍ଞାନ, ଶାସ୍ତ୍ର, ବୁଦ୍ଧି, ବିବେକ ସବୁକିଛି ଭଗବାନ ଦିଅନ୍ତି। ଆପଣ ବି କିଛି ଭଗବାନଙ୍କଠୁ ପ୍ରାପ୍ତି ହେଇଛନ୍ତି। ସବୁ ପ୍ରାପ୍ତି ପରେ ଭଗବାନଙ୍କୁ ପ୍ରାପ୍ତି ହେବା, ତାଙ୍କର ଅନୁଭବ ପ୍ରାପ୍ତି ହେବା, ସିଏ ଗୋଟେ ନିଆରା ବାଟ। ଆପଣ ନିଜସ୍ୱ ଅନୁଭୂତି ଗୋଟେ କହିପାରିବେ, କ'ଣ ଘଟିଥିଲା ଆପଣଙ୍କ?
ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଅନେକ ଅନୁଭୂତି ରହିଛି, ତଥାପି ଯଦି କହିବି ଗୋଟାଏ ଅନୁଭୂତି କହୁଛି। କିଛି ଦିନ ତଳେ ମୋର ଜଣେ ସାନ ଭାଇ ଶରୀରର ଅସୁସ୍ଥତା ମେଡିକାଲରେ ଭର୍ତ୍ତି ହେଇଥିଲା। ତାର ଡାୟଗ୍ନୋସିସ୍ ଠିକ୍ସେ ହେଇପାରିଲାନି, ତାର କି ଡିଜିଜ୍ ହେଇଥିଲା ହେଇପାରିଲା ନାହିଁ। ପାଖାପାଖି ସେ କଟକର ପାଖାପାଖି ଏସ୍ସିବିଠୁ ଦେଇକି ଅନେକ ଗୁଡ଼ିଏ ଗୁଡ଼ିଏ ଡକ୍ଟରଙ୍କ ପାଖକୁ ଗଲା ମଧ୍ୟ ପରେ କୌଣସି ଲାଭ ହେଇନଥିଲା। ଏପରିକି ଏମ୍ସରେ ମଧ୍ୟ 4 ମାସ ଟ୍ରିଟମେଣ୍ଟ ହେଇଥିଲା। ବ୍ଲଡ଼ ପ୍ରେସର ଲୋ ହେବାକୁ ଯାଉଥିଲା, ତାର ୟୁରିନ୍ ଫ୍ଲୋ ମଧ୍ୟ କମିଯାଇଥିଲା। ଡକ୍ଟରମାନେ ଆଶା ଛାଡ଼ି ଦେଇଥିଲେ ଏବଂ ସମସ୍ତେ କହିଲେ ଯେ ଏ ପେସେଣ୍ଟ ମାତ୍ର 6 ଘଣ୍ଟା ଆୟୁଷ, ଆକୁ ନେଇଯାଆନ୍ତୁ। ଆଶା ଛାଡ଼ି ଦେଇଥିଲେ ଏବଂ ରଖୁନଥିଲେ ପେସେଣ୍ଟକୁ। ଆମେ ସେତେବେଳେ ଏକ ପ୍ରକାର ଜଗନ୍ନାଥଙ୍କ ପ୍ରତି ଛଡ଼ା ଆଶା ଛଡ଼ା ଆଉ ଅନ୍ୟ କୌଣସି ଉପାୟ ନଥିଲା। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ନ୍ୟାୟରେ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଥିଲୁ। ଆଶ୍ଚର୍ଯ୍ୟ ଭାବେ ହଠାତ୍ ଯେତେବେଳେ ଡକ୍ଟର କହିଲେ ସରିଗଲା, ତାର ୟୁରିନ୍ ଫ୍ଲୋ ବନ୍ଦ ହେଇଗଲା, ଆମେ କହୁଥିଲୁ ସ୍ଲୋ ହେଇଯାଇଛି, ଆଉ କିଛି ପରେ ବନ୍ଦ ହେଇଯିବ, ଏବେ ନେଇଯାଆନ୍ତୁ। ଜଗନ୍ନାଥଙ୍କ ପାଖରେ ସେଇ ସମୟରେ ଟିକେ ପ୍ରାର୍ଥନା ହେଇଥିଲା, କାନ୍ଦି ପକାଇଥିଲେ, ପ୍ରଭୁ ଆଣିକି ଆଇଛୁ, ଆଜି ଭଲ ଅଛି ମନ୍ଦ ଅଛି, ଆପଣଙ୍କ ଉପରେ ଆଶାଟା କ'ଣ ତୁଟିଯିବ? ବିଶ୍ୱ ଭରସା ତ କେବେ ତୁଟିନି, ଯେତେବେଳେ ଯାହା ମାଗିଛୁ ଆମେ ପାଇଛୁ। ସଡନ୍ ଆଶ୍ଚର୍ଯ୍ୟ ଭାବରେ ସମଗ୍ର ଚେତନାକୁ ଦୋହଲେଇ ଦେଲା ଭଳିଆ ସେ ପିଲାର ୟୁରିନ୍ ଫ୍ଲୋ ସାଙ୍ଗେ ସାଙ୍ଗେ ହେଇଥିଲା। ଏବେ ମଧ୍ୟ ସେ ସୁସ୍ଥ, ସ୍କୁଲ ଯାଉଛି। ସବୁ ଡକ୍ଟରମାନଙ୍କୁ ମଧ୍ୟ ଚକିତ କରିଦେଇଥିଲା ଏଇ ମିରାକିଲ ରୂପେ ଜଗନ୍ନାଥଙ୍କର ଆଶୀର୍ବାଦ ଇଏ। ଏହା ହେଉଛି ଏକ ବଡ଼ ଅନୁଭୂତି।
ପ୍ରଭୁଙ୍କର କୃପା କରୁଣା, ପ୍ରଭୁଙ୍କର ଅନୁଭୂତି ଯେତେବେଳେ କହିବେ, ଯିଏ ଅନୁଭବ ପାଇଥିବ ସିଏ ବି ଚକିତ ହୋଇଥାଏ। ସେ ଦିନକୁ ଆପଣ ଭୁଲି ନାହାନ୍ତି, ଆଜି ବି ସେ କଥା ଶୁଣିକି ଅନ୍ୟ ଭକ୍ତବାନ୍ଧବମାନେ କେବେ ବି ଶୁଣିଥିବେ ନିଶ୍ଚିତ, ଏ ବିଶ୍ୱାସ ବି ଆପଣଙ୍କର ରହିଲା। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଅନୁଭବ କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର ଟିକେ କୁହନ୍ତୁ।
ସଙ୍ଗୀତା ମହାନ୍ତି, ମୁଁ ଜଗତସିଂହପୁର ଆସିଛି। ଆଉ ମୁଁ ତ
ଅନୁଭୂତି ତ କହିବାକୁ ଆସିଛନ୍ତି, କିନ୍ତୁ ମୁଣ୍ଡ ବର୍ଷାର ଧାରା ଆରମ୍ଭ ହେଲାଣି, ତଥାପି
ବହୁତ କାଳିଆର ତ ଅନୁଭୂତି ବହୁତ ଛୋଟ ବେଳଠୁ, ମୋ ଇଏ ବେଳଠୁ ମାନେ ବହୁତ ଅଛି। ତଥାପି ଗୋଟିଏ କହୁଛି, ଦିନେ ଜଗତସିଂହପୁରରେ ମୁଁ ବସିଛୁ, ହଠାତ୍ ମିଷ୍ଟର କହିଲେ ଆଉ ପୁରୀ କାଲି ଯିବା। ମୁଁ ସେଇଠୁ କହିଲି କାଲି କାହିଁକି ଯିବା, କାହିଁ ଆଜି ଗଲେ ଭାରି। କହିଲେ ଆଜି ଯିବା। ମୁଁ କହିଲି ଚାଲ। ପଳେଇ ଆସିଲୁ। ମୋର ଅବଶ୍ୟ ସେଦିନ ବଡ଼ ଦୁର୍ଘଟଣା ଥିବ, ନିଶ୍ଚୟ ଥିବ, କେଉଁଠି ହେଇଥାନ୍ତା ମୁଁ ବି ଜାଣିନଥାନ୍ତି। କିନ୍ତୁ ଯେତେବେଳେ ମୁଁ ଆସିକିରି ପୁରୀରେ ଆମେ ବସ୍ରେ ଓହ୍ଲେଇ ପଡ଼ିଲୁ, ରିକ୍ସାରେ ମୁଁ, ମିଷ୍ଟର ଆଉ ମୋ ପୁଅ, ମୋ ଶାଶୁ ଆସୁଛୁ, ଦୁଇଟା ରିକ୍ସାରେ, ସିଏ ଗୋଟେ ରିକ୍ସାରେ, ଆମେ ଗୋଟେ ରିକ୍ସାରେ ଆସୁଛୁ। ଠିକ୍ ବଡ଼ଦାଣ୍ଡ ଛୁଇଁଛୁ, ହଠାତ୍ ତାଙ୍କ ଆକ୍ସିଡେଣ୍ଟ, ମାନେ ରିକ୍ସା ପୁରା ଆମ ରିକ୍ସା ତାଙ୍କ ରିକ୍ସା ପୁରା ଇଏ ସଡନ୍ ହେଇଗଲା। ମୁଁ ଛିଟିକିରି ପୁରା ରିକ୍ସା ତଳକୁ ପୁରା ବହୁତ ଜୋରେ ପଡ଼ିଗଲି। ମୁଁ ତ ଭାବିଥିଲି ବୋଧେ ମୋର କିଛି ମାନେ ହେଇଯାଇଛି, ମାନେ ଭାବିଥିଲି, କିନ୍ତୁ କାଳିଆର ସେଇଟା ଡୋରି ଲାଗିଛି ମୋତେ ବି ସେ ବଞ୍ଚେଇବାର ଅଛି। ମୋର ବଡ଼ ଦୁର୍ଘଟଣାରୁ ସିଏ ମୋତେ ବଞ୍ଚେଇଲେ, ଯାହାଫଳରେ ମୋର ମାନେ ବହୁତ କମ୍ କ୍ଷତିରେ ବି ମୁଁ ଆସିକି ସେଦିନ ଆଉ ଉଠି ପାରିଲିନି। ତଥାପି ବହୁତ ଟିକେ ମଲମଲ। ତାପରେ କହିଲି ନାଇଁ, ଜଗନ୍ନାଥଙ୍କୁ ଯେମିତି ହେଲେ ଦେଖିବାକୁ ଯିବି। ଆଉ ଥରେ ଗୋଡ଼ ଅପରେସନ୍ ହେଇଥିଲା, ବହୁତ କଷ୍ଟ। ଇଏ ବି ମନା କଲେ, ନା ତୁ ଯାଇପାରିବୁନି, ଏତେ ଭିଡ଼ରେ ଜମା ଯାଇପାରିବୁ। ମୁଁ କହିଲି ନାଇଁ, କାଳିଆ ମୋତେ ଡାକିଛି ମାନେ ମୁଁ ନିଶ୍ଚୟ ଯିବି। ମୁଁ ୱାକର ଧରିକିରି ବି ପଳେଇ ଆସିଲି। ମୁଁ ଜାଣିନଥିଲି ମୋତେ ବି ସେମାନେ ଡାକି ନେଇଯିବେ। ମୁଁ ଠିକ୍ ସେ ଦୁଆର ମୁହଁରେ ପହଞ୍ଚି, ମୋତେ ପୁରା ସେ ନେଇଗଲେ, ପୁରା ଭିତରକୁ ନେଇଗଲେ, ମୋତେ ପୁରା ଦର୍ଶନ କରେଇକିରି ପୁରା କେତେ ବହୁତ ସୁନ୍ଦର ଭାବରେ କାଳିଆକୁ ଦର୍ଶନ କରେଇକିରି ଆସିଲେ। ଆଉ ଗୋଟିଏ କଥା କହିବି, ଥରେ ଶିରିଡ଼ି ଯାଇଥିଲି, ପ୍ରଥମ ଶିରିଡ଼ି ଯାଇଥିଲି 2012ରେ। ମୁଁ ଦେଖିଲି ସେଠି ବହୁତ ମାଗଣାରେ ଫ୍ରିରେ ପ୍ରସାଦ ଦେଉଛନ୍ତି। ମୁଁ ଖାଲି ମନ ଭିତରେ ଇଏ କରିଥିଲି, ମୁଁ କହିଲି ଆମର ପୁରୀରେ ଜଗନ୍ନାଥଙ୍କର ଏତେ ସୁନ୍ଦର ପ୍ରସାଦ ଟିକେ ମାଗଣା କେତେବେଳେ ତ ମୁଁ ଖାଇନି। ବିଶ୍ୱାସ କରିବେନି, ମାନେ କାଳିଆର କି ଡୋରି ଲାଗିଲା, ମୁଁ ସେଠୁ ଆସିଛି, ମୋର ଏଠି ଡୋରି ଲାଗିଗଲା, ମୁଁ ବି ଜାଣିନି। ମୁଁ ଯେତେବେଳେ ଆସିକି ହଠାତ୍ ମନ୍ଦିର ଭିତରେ ପଶିଯାଇଛି, ଦେଖିଲା ଲୋକ ସବୁ ଲାଇନ୍ ହେଇକି ବସିଛନ୍ତି। ମୁଁ ପଚାରୁଛି ଏଠି କାହିଁ ଲାଇନ୍ ହେଇକି ବସିଛନ୍ତି? ନା ପ୍ରସାଦ ମିଳିବ। ମୁଁ ପଚାରୁଛି ମାଗଣା ମିଳିବ? ନା ହଁ। ମୁଁ ମାନେ ଏତେ ଖୁସି ହେଲି ମୋ ଆଖିର ଉପରେ। ମୁଁ କହିଲି ମାନେ କାଳିଆ ଦେଖ ମୋ ମନ କଥା, ଏତେ ଦୂରରେ ମୁଁ ଚିନ୍ତା କରିଥିଲି, କାଳିଆ ମୋ ମନ କଥା ଶୁଣିକିରି ମାନେ ମୋତେ ସତରେ ପୁରା ପ୍ରସାଦ ମାଗଣାରେ ମୋତେ ଖୁଆଇଲେ। ମୁଁ କେବେ ମାନେ ଏତେ ବର୍ଷ ମୁଁ ଆସିଛି, ମୁଁ ସେ ଜାଣିନଥିଲି ଏମିତି ପ୍ରସାଦ ମାଗଣା ମିଳେ ବୋଲି। ମୁଁ ଖୁସିରେ ଆନନ୍ଦରେ ଆମେ ସମସ୍ତେ ଫ୍ୟାମିଲି ଖାଇକିରି ଯାଇଥିଲୁ। ମୁଁ ସେଇଠି କହିଲି, ମୁଁ କହିଲି ଦେଖ କାଳିଆ, ତୁ ସେତେ ଦୂରରେ ମୁଁ ତୋତେ ଖୋଜିଲି ତୋତେ, ତଥାପି ତୁ ମୋତେ ଆଣି ମାଗଣା ପ୍ରସାଦ ମୋତେ ଦେଇଦେଲୁ।
ଆପଣ ଦେଖନ୍ତୁ, ଦର୍ଶନ କରିବାକୁ ଆସିଥିଲେ, ଆପଣଙ୍କର ଇଚ୍ଛା ଥିଲା ପ୍ରଭୁ କ'ଣ ମାଗଣା ଖାଇବାକୁ ଦେବେନି, ଏ କଥା ଆପଣଙ୍କର ମନ ଥିବ। ଆଗେ ଯିଏ ପୁରୀକି ଆସେ ଆନନ୍ଦ ବଜାରରେ ମାଗିକି ପେଟ ପୁରିଯାଏ, ସେ ପରମ୍ପରା ମହାପ୍ରଭୁ ରଖିଛନ୍ତି। ଆପଣ କିଣିବା ଦରକାର ନାହିଁ। ପୁରୀକି ଯିଏ ଆନନ୍ଦ ବଜାରରେ ବୁଲିଯାଏ, କେବଳ ମାଗିକି ଖାଇକି ତାର ପେଟ ପୁରିଯାଏ, ସେତିକିରେ ସିଏ ସନ୍ତୁଷ୍ଟ ହେଇଯାଏ।
କାଳିଆର ଏତେ ଇଏ ଏତେ ଦୂରରେ ମୋ ମନ ଭିତରେ ଚିନ୍ତା ରଖିଥିଲି, ମୁଁ ଭାବିନଥିଲି ଯେ ଆସିକି ମୁଁ ଦିନେ ମନ୍ଦିର ଭିତରେ ଏମିତି ମାଗଣା ପ୍ରସାଦ ମାନେ ସମସ୍ତଙ୍କ ଲାଇନରେ ମୁଁ ବସିକିରି ଖାଇବି। ମାନେ କାଳିଆର ସେତିକି ମାନେ ଅଛି ବୋଲିକିରି ମାନେ ମନ କଥା ସେ ଠିକ୍ ବୁଝିପାରୁଛି।
ମନ କଥା ବୁଝିବା ପାଇଁ ମନୁଆ ଠାକୁର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ବୁଝନ୍ତି ମନର କଥା, କିଏ ବୁଝିବ ଆଉ?
ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ମନର କଥା ସେଇ ମନର ଠାକୁରଙ୍କୁ କୁହନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ମା ଆପଣଙ୍କର?
ମୁଁ ଶାନ୍ତିଲତା ସେଠୀ, ଏଇ ପୁରୀରୁ ଆସିଛି। ଶାନ୍ତିଲତା ସେଠୀ, ପୁରୀରୁ ଆସିଛି।
ପୁରୀରୁ। ଟିକେ ବୁଲି ଯାଆନ୍ତୁ, ଆଉ ମୁଁ ଯେମିତି ଠିଆ ହେଇଛି, ବାସ୍ କ୍ୟାମେରାକୁ ଅନେଇ ସବୁ କହିବେ, ଅନୁଭୂତି କୁହନ୍ତୁ। କ'ଣ ଆଜି ଚିନ୍ତା କରିକି ଆସିଛନ୍ତି? ଏତେ ଭକ୍ତ କହୁଛନ୍ତି, ମୁଁ କ'ଣ କହିପାରିବିନି? ସାହସ ବାନ୍ଧି ଆସିଛନ୍ତି, କ'ଣ କହିବେ, କ'ଣ ଅନୁଭୂତି ଅଛି?
ମୋର ବହୁତ ଅନୁଭୂତି ଅଛି, ମୁଁ ସେଥିରୁ ଗୋଟେ କହିବାକୁ ଚାହୁଁଛି। ମୁଁ ଗୋଟେ ଦିନ ଏଇ 2023 ମସିହା ନା, କୋଭିଡ଼ ଟାଇମ୍, ସେଇ ସମୟରେ ମୁଁ ଏଇ ମନ୍ଦିର ସାମ୍ନାକୁ, ମୋ ଝିଅର ଜ୍ୱର ହେଉଥିଲା, ମୁଁ ଝିଅକୁ ଜ୍ୱର ବହୁତ ଜୋର ହେଉଥିଲା। ଝିଅ କହିଲା ଯେ ମାମା, ଟିକେ ମନ୍ଦିରକୁ ତ ଯାଇପାରିବାନି, ଏଇ ପତିତପାବନଙ୍କୁ ଟିକେ ଦର୍ଶନ କରିକି ଆସିବା। ମୁଁ କହିଲି ହଉ ଚାଲ ଯିବା। ଆସିଥିଲୁ, ଏଇ ପତିତପାବନକୁ ଏଇଠି ଦର୍ଶନ କଲୁ। ଗଲେ ମୁଁ ମୁଣ୍ଡିଆ ମାରୁଛି, ଭକ୍ତିର ସହିତ ମୁଣ୍ଡିଆ ମାରୁଛି ପ୍ରଭୁଙ୍କୁ, ମୋ ପର୍ସଟି ଚୋରି ହେଇଗଲା। ଏଇ ଭ୍ୟାନିଟିରୁ କିଏ ନେଇଗଲା। ସେଥିରେ 1000 ଟଙ୍କା ଥିଲା, କିଏ ନେଇଗଲା। ମୁଁ ମନ ଦୁଃଖ ହେଲା। ତାପରେ ମୁଁ ଜାଣିନଥିଲି ମୋ ପର୍ସ ଚୋରି ହେଇଯାଇଛି ବୋଲି। ତାପରେ ମୁଣ୍ଡିଆ ମାରି ସାରିକିରି ଆମେ ଗଲୁ, ଅଧ ବାଟରେ ହେଇଛୁ, ମୋ ଝିଅ କହିଲା ମାମା, କ'ଣ ଟିକେ ଖାଇଥାନ୍ତି। ମୁଁ କହିଲି ହଉ ଚାଲ ସିଆଡ଼ିକି, କ'ଣ ଯଦି ଥିବ ବିକା ହେଉଥିବ ତୋତେ ଦେବି। ତାପରେ ସେଠି ଗୋଟେ ଦୋକାନ ପଡ଼ିଲା, କ'ଣ ଗୁପଚୁପ୍ ନା କ'ଣ ଥିଲା ଏମିତି। ସେଠି ମୁଁ ଗଲି। ମୁଁ କହିଲି ହଉ, କେତେ ଟଙ୍କାର ଖାଇବୁ? ନା, ମୁଁ 20 ଟଙ୍କାର ଖାଇବି। ମୁଁ କହିଲି ହଉ। ମୁଁ ସେଠି ପର୍ସଟା ବାହାର କଲା ବେଳକୁ ପର୍ସରେ ଆଉ ପଇସା ନାହିଁ। ମୁଁ କହିଲି ଝିଅ, ପଇସା ତ ନାହିଁ, ଗୁପଚୁପ୍ କେମିତି ଖାଇବୁ? ତାହେଲେ ମୋ ପର୍ସ କିଏ ନେଇଗଲା ନା କ'ଣ? ସେ ମନ୍ଦିର ପାଖରୁ ତ ମୁଁ ଏଇଠିକି ଆସିଛି, ଆଉ ତ କୁଆଡ଼େ ଯାଇନି। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି ସେଇଠି, ପ୍ରଭୁ ଜଗନ୍ନାଥ, ମୁଁ ଏତେ 1000 ଟଙ୍କାଟେ ଥିଲା, ମୋ ଝିଅ ଖାଇଥାନ୍ତା ଟିକେ କ'ଣ। ତାପରେ ଆମେ ରିକ୍ସାରେ ମୋ ଝିଅକୁ ମୁଁ ନେଇକି ଯାଇଥାନ୍ତି, କ'ଣ ଟିକେ କିଣାକିଣି କରିକି ନେଇକି ପଳେଇଥାନ୍ତୁ। ତାପରେ ମୁଁ ମୁଣ୍ଡିଆ ମାରିଲି, ସେଥିରେ କଉଡ଼ି 5ଟା ଥିଲା। ସେଇଟା ମୋର ପଇସା ଯିବାଟା ଯେତିକି ମାନେ ମନ ଦୁଃଖ ନଥିଲା, ମୋ କଉଡ଼ିଟି ହଜିଗଲା, ମୋତେ ବହୁତ ଦୁଃଖ ଲାଗିଥିଲା। ତାପରେ 5 ଟଙ୍କାଟେ ମୋ ପର୍ସରେ ଆଉ ଥିଲା। 5 ଟଙ୍କାର ସେ କଉଡ଼ି ଦୋକାନକୁ ଯାଇକି 5ଟା କଉଡ଼ି କିଣିଲି। ସେଇଠି ସେ କଉଡ଼ି ଧରିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ, ମୋତେ ଏଇ କଉଡ଼ି ମୋର ବହୁତ ଜରୁରୀ ଥିଲା, ମୋ କଉଡ଼ିଟି ହଜିଗଲା। ମୋ ପଇସା ଯିବା ଯେତିକି କଷ୍ଟ ନଥିଲା, ମୋ କଉଡ଼ିଟି ହଜିଗଲା। ଆଜି ମୁଁ ଏଇ 5 ଟଙ୍କାରେ 5ଟି କଉଡ଼ି ନେଉଛି। ମୋତେ ଭଗବାନ ଏଇ 5ଟି କଉଡ଼ି ସାଙ୍ଗରେ ମୋତେ ଭଗବାନ କିଛିଟା ଦେବେ। ମୁଁ ଯେମିତି ମୁଁ ଏଇ ପୁରୀ ଶ୍ରୀକ୍ଷେତ୍ରରେ ବହୁତ ଦୁଃଖରେ ଅଛି, ମୋତେ ମୋ ଦୁଃଖ ଶୁଣିବେ। ମୁଁ କେମିତି ଏଠି ଘର ଖଣ୍ଡେ କରିବି, ଜାଗା ନାହିଁ ମୋର, ମୁଁ ଏଠି କେମିତି ଭଲରେ ରହିବି। ପ୍ରଭୁ, ତୁମକୁ ଡାକିକି ଏଠୁ ଯାଉଛି। ଘରେ ଯାଇକି ସେଦିନ ସଂକ୍ରାନ୍ତି କି ଗୁରୁବାର ଥିଲା, ବହୁତ ମନ ଦୁଃଖ କଲି। ଘରେ ଯାଇକି ମୋ ସ୍ୱାମୀ ପଚାରିଲେ, କାହିଁ ଏତେ ମନ ଦୁଃଖ କରିଛୁ? ମୁଁ କହିଲି କି ମୋର ପର୍ସଟି ହଜିଗଲା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିଲି, ସେଇଠି ମୁଁ ଆଖି ବନ୍ଦ କରିକି ମୁଣ୍ଡିଆ ମାରୁଛି, ମୋ ପର୍ସଟି କିଏ ନେଇଗଲା, ମୋତେ ମନ ଦୁଃଖ ଲାଗୁଛି ଟିକେ। ତାପରେ ସେଠୁ କହିଲେ ହଉ, ସେ ଯଦି କିଏ ନେଇଛି, ଭଗବାନ କେଉଁ ମାଧ୍ୟମରେ ସେ ଆମକୁ ଫେରେଇ ଦେବେ, ତୁ ମନ ଦୁଃଖ କରନା, ନିଅନ୍ତୁ। ତାପରେ କିଛି ସମୟ ପରେ ଏମିତି ମନ ଦୁଃଖରେ ବସିଛି, 10ଟା ରାତି ଖଣ୍ଡେ ହେଲା, ଆମ ଦୁଆରକୁ ଗୋଟେ ଲୋକ ଆସିକିରି ଡାକିଲେ, କହିଲେ, ମୋ ସ୍ୱାମୀଙ୍କ ନାଁ ଧରିକି ଡାକିଲେ, କହିଲେ ଆପଣ ଟିକେ ଆସନ୍ତୁ ଦୁଆର ମୁହଁକୁ। ତାପରେ ମୋ ସ୍ୱାମୀ ଯାଇଥିଲେ। ତାପରେ ସେ ତାଙ୍କୁ 10,000 ଟଙ୍କା ଦେଲେ। ସିଏ ତାପରେ ଘରକୁ ନେଇକି ଆସିଲେ, ମୋତେ କହିଲେ ଯେ ଦେଖେ, ଆଉ ଭଗବାନ ତୋଠୁ 1000 ଟଙ୍କାଟା ନେଇଥିଲେ, ଆଜି ସଂକ୍ରାନ୍ତି କି ଗୁରୁବାର ଥିଲା, ଆଜି ଭଗବାନ 10ଟା ରାତିରେ ମୋତେ ମୋ ପାଖକୁ ସେ ଏତେ 10 ଗୁଣା ତାର ପଇସା ମୋତେ ଦେଇଦେଲେ, ଆଉ ତୁ କାହିଁ ମନ ଦୁଃଖ କରୁଛୁ? ମୁଁ ସେଇଦିନଠୁ ଭଗବାନଙ୍କୁ ବହୁତ ବିଶ୍ୱାସ କଲି, ବହୁତ ମାନେ ମନରେ ଧ୍ୟାନ କଲି। ଆଉ ମୋତେ ସେଇ 5ଟି କଉଡ଼ି ଦେବାରୁ ମୋତେ 10ଟା ରାତିରେ ମୋତେ ଏତେ ଗୁଡ଼ିଏ ପଇସା ଦେଲେ। ମୁଁ ଦେବାଟା ସେତିକି ମାନେ ଭଗବାନ ମୋ ଅନ୍ତରର କଥା ଜାଣିଥିଲେ, ତେଣୁ ଦେଲେ। ତାପରେ ମୁଁ ସେବେଠୁ ସେ କଉଡ଼ି 5ଟା ରଖିଲି। ସେ କଉଡ଼ି 5ଟାକୁ ସବୁବେଳେ ମୁଣ୍ଡିଆ ମାରିକି ମୁଁ ସବୁବେଳେ ମାନେ ମୋ ପର୍ସରେ ରଖିଥାଏ। ଏବେ ବି ମଧ୍ୟ ସେ କଉଡ଼ି ମୋ ପାଖରେ ଅଛି। ମୋ ସ୍ୱାମୀଙ୍କୁ ଗୋଟେ ଦେଲି, ମୁଁ ଗୋଟେ ଦେଲି, ମୋ ଝିଅକୁ, ଦୁଇ ଝିଅ ମୋର, ଦୁଇ ଝିଅଙ୍କ ପର୍ସରେ ଗୋଟେ ଗୋଟେ ପକେଇଛି ସେଇ କଉଡ଼ି। ମାନେ ଭଗବାନ ଆଉ ଗୋଟେ ଦିନ କ'ଣ କଲେ ନା, ସେଇ ତାଙ୍କର ନାଁ ହେଲା କାହ୍ନା। ସିଏ ଗୋଟେ ଦିନ ଆମକୁ, ମୋ ସ୍ୱାମୀ ଅଛନ୍ତି, ତାଙ୍କୁ ଆଣିକି କହିଲେ ଯେ ଆଉ ଆପଣ ମୋର ଗୋଟେ କାମ କରିଦିଅନ୍ତୁ, ଆପଣଙ୍କୁ ମୁଁ କିଛି ଟଙ୍କା ଦେବି। ତାପରେ ମୋ ସ୍ୱାମୀ ସେଠୁ କହିଲେ ହଉ, ମୁଁ କହିଲି କାମଟା ମୁଁ ଯେମିତି ପ୍ରକାର ହଉ କରିବି, କିଛିଟା ଯଦି ଅର୍ଥ ମିଳିଯିବ ମୁଁ ମୋ ପିଲାଙ୍କ ପାଇଁ କେଉଁଠି ଖଣ୍ଡେ ଜାଗା କିଣିପାରିବି। ତାପରେ ସେଇ ପଇସା ସେଇ ଲୋକ କହିବା କାମ ତାଙ୍କର ପୁରା ଲାଗି ପଡ଼ିଲେ, ସେ କାମରେ ଲାଗି ଲାଗି ସେ କାମଟା କରିଦେଲେ। କରିଦେବା ପରେ ସେ 14-15 ଲକ୍ଷ ଟଙ୍କା ଆମକୁ ଦେଲେ। ତାପରେ ସେଥିରେ ଆମେ ଜାଗା ଖଣ୍ଡେ କିଣିଲୁ, ଏବେ ଘର ଖଣ୍ଡେ କରିଛୁ।
ସେତିକି ଦରକାର। ପ୍ରଭୁଙ୍କୁ କେତେ ଡାକି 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 ଆଜି ସେଇ ଡାକ ମହାପ୍ରଭୁ ଶୁଣୁଛନ୍ତି, ନିଜ ବାସଟିଏ ଦେଇଛନ୍ତି। ପ୍ରଭୁ ତ ନିଜେ ସବୁକିଛି, ସବୁ ମୁହୂର୍ତ୍ତରେ ଆପଣ କୃପା ପାଇଛନ୍ତି। ଧନ୍ୟବାଦ। ଭକ୍ତି ପାଇଁ ଏସବୁ ସମ୍ଭବ। ଯଦି ନିଜର ମନୋବଳ ଅଛି, ସେଇ ମନୋବଳକୁ ନେଇ ସମସ୍ତେ ଆସନ୍ତି ପୁରୀକି। ଆସନ୍ତୁ, ତାଙ୍କର ଭକ୍ତିର କଥା ରହିଛି, ମନର ବଳ ନିଶ୍ଚିତ ରହିଥାଏ, ନହେଲେ ପୁରୀ ଆସିବେନି। ପ୍ରଭୁଙ୍କୁ ମନ ଭିତରୁ ଡାକିଲେ ପ୍ରଭୁ ଡାକିଥାନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ମଞ୍ଜରୀ ଦାସ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଅନୁଭୂତି ଜଗନ୍ନାଥଙ୍କର କହିବାର ଯୋଉ ମନ ଭିତରେ ଉତ୍କଣ୍ଠା, କ'ଣ କହିବେ, କ'ଣ ଅନୁଭୂତି?
ବହୁତ ଅଛି। ମୋ ସ୍ୱାମୀଙ୍କୁ ଫାଷ୍ଟ କରୁଣା ହେଇଯାଇଥିଲା। ମୁଁ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରି ଖାଲି ଟିଭି ପାଖରେ ରହିଥିଲି। ମୋର ମନୋକାମନା ପୂର୍ଣ୍ଣ ହେଲା, ସେ ଫେରି ଆସିଥିଲେ। ଆଉ ମୁଁ ଗୋଟେ ବିକଳାଙ୍ଗ, ମୋତେ କିଏ ନେବେନି, କିଛି କରିବେନି କହୁଥିଲେ, କିନ୍ତୁ ମୋ ମହାପ୍ରଭୁ ମୋତେ ବେଶୀ ବିଶ୍ୱାସ। ଦୂରରେ ରହିକି ତାଙ୍କ କଥା ପଡ଼ିଲେ ମୋତେ ବହୁତ ସବୁ କଥା ଯିଏ କହୁ, ଯିଏ ଯାହା କହୁଛି କହୁ, ମୁଁ କିନ୍ତୁ ପୁରା ବିଶ୍ୱାସ। ମୁଁ କିନ୍ତୁ ଆଜି ମହା ଠାକୁରଙ୍କ ଲାଗି ଭଲ ଗୋଟେ ସ୍ୱାମୀ ପାଇଲି, ପୁଅ ଝିଅ କରି ଘର କରିକି ରହିଛି ଆଜି।
ପ୍ରଭୁଙ୍କ ପାଇଁ ସବୁ ପାଇଛନ୍ତି। ଆପଣ ଯୋଉ କହିଲେ ପ୍ରଭୁ ଆପଣଙ୍କୁ ଭିନ୍ନକ୍ଷମ କରିଛନ୍ତି ଏ ପିଲାବେଳୁ?
ହଁ, ଜନ୍ମ ହେଇସାରିଲା ପରେ ପିଲାବେଳୁ କରିଛନ୍ତି, କିନ୍ତୁ ମୋ ଉପରେ ତାଙ୍କର ଆଶୀର୍ବାଦ ଅଛି, ମୁଁ ଏଇଟା ଭାବୁଛି।
ହଁ, ନିଶ୍ଚିତ ଭିନ୍ନକ୍ଷମକୁ ପ୍ରଭୁ ଅଧିକ ଟିକେ କୃପା କରନ୍ତି। ଆପଣ ଭିନ୍ନକ୍ଷମ ପାଇଁ ଯେତିକି ଦୁଃଖ କରିନାହାନ୍ତି,
ସାହାଯ୍ୟ ପାଇଁ ସେତିକି ଲୁହ ବାହାରୁଛି। ଦୁଃଖ ତ କରୁନି, ଖୁସିର ଲୁହ ବାହାରୁଛି ମୋର।
ପୁରୀ କଣ ସବୁବେଳେ, ସବୁ ମାସରେ ନା କେବେ ଇଚ୍ଛା ହେଲେ?
ଯେତେବେଳେ ଇଚ୍ଛା ହେଲେ ମୁଁ ଆସେ, ସବୁ ମାସରେ ଆସେ। ନ ଆସିଲେ ତ ମୋତେ କେମିତି ଲାଗିଯାଉଛି, ମୁଁ ବାଧ୍ୟ ପଳେଇ ଆସିବି। ଏଇଟା ମୋର।
ପ୍ରଭୁଙ୍କ ପାଇଁ ସେମିତି ଆସନ୍ତୁ, ପ୍ରଭୁ ଆଣନ୍ତୁ। ଆଖିରେ ତ ଲୁହ ଆସୁଛି ପ୍ରଭୁଙ୍କ କଥା କହିଲା ବେଳୁ, ଖୁସିର ଲୁହ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ କାନ୍ଦିବେ ପ୍ରଭୁଙ୍କ ପାଖରେ, ସମସ୍ତେ କହିବେ ଆମେ ଖୁସିରେ କାନ୍ଦୁଛୁ, ଖୁସିର ଲୁହ ଇଏ। ଗୋଟିଏ ହେଲେ ଭକ୍ତଙ୍କୁ ପଚାରିବେନି ଯେ ମୁଁ ପ୍ରଭୁଙ୍କ ପାଖରେ କାନ୍ଦୁଛି, ଇଏ ମୋର କାନ୍ଦ ଦୁଃଖର କାନ୍ଦ ବୋଲି। ଅନେକ ଦୁଃଖ ଥିଲେ ମଧ୍ୟ କାହିଁକି ତାଙ୍କ ପାଟିରୁ ଆସେ ଇଏ ସୁଖର କାନ୍ଦ, ସେ କଥା ସିଏ ନିଜେ ବୁଝିନାହାନ୍ତି, ସେ କଥା କେହି ବି ବୁଝିନାହାନ୍ତି। ଯେତେ ଦୁଃଖ ଥିଲେ ବି ଦୁଃଖ ସବୁ ହରଣ କରିଥାନ୍ତି ପ୍ରଭୁ, ସେଥିପାଇଁ ସେ ସୁଖର ଅନୁଭବ ପାଇଥାଏ। ଆସନ୍ତୁ ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ ଆପଣଙ୍କର କୁହନ୍ତୁ?
ମୋ ନାଁ ନରେନ୍ଦ୍ର ନାୟକ, ମୁଁ ଯାଜପୁରରୁ ଆସିଛି। ହଁ।
କ'ଣ କରୁଛନ୍ତି ଆପଣ?
ମୁଁ ପ୍ରଫେସନାଲି ଜଣେ ଯେଉଁ ଆକାଉଣ୍ଟାଣ୍ଟ। ହଁ।
ଆକାଉଣ୍ଟାଣ୍ଟ ଆପଣ ଅଛନ୍ତି। ହଉ, ତା
ଆକାଉଣ୍ଟାଣ୍ଟ ଫାର୍ମରେ କାମ କରୁଛି।
କର୍ମ ଭିତରୁ ଟିକେ ପ୍ରଭୁଙ୍କ ଦର୍ଶନର ଭାବନା ଟିକେ ଚିନ୍ତା ମନ ବେଳେବେଳେ ଆସେ?
ବହୁତ ବାର ଆସେ, ସବୁବେଳେ ଆସେ। ମୁଁ ଡାକେ ଯେ ପ୍ରଭୁ କେମିତି ମୁଁ ଏକ ବାର ପ୍ରଭୁଙ୍କ ଦର୍ଶନ କରିଦିଏ। ଦିନେ ଏମିତି ମୋର ଅନୁଭୂତି ଅଛି, ମୋ ବାପାଙ୍କର ମେଡ଼ିସିନ ପାଇଁ ମୋ ପାଖରେ ପଇସା ନଥିଲା। ଏବେ ଏବେ ପ୍ରଭୁକୁ ଜଗନ୍ନାଥଙ୍କୁ ଡାକୁଥିଲି, ହେ ପ୍ରଭୁ, ହେ କାଳିଆ ସାଆନ୍ତ, କେମିତି ମୋ ବାପାଙ୍କ ପାଇଁ ଟିକେ ମେଡ଼ିସିନ ନେବି। ହଠାତ୍ ଜଣଙ୍କର ଫୋନ୍ ଆସିଲା ମୋତେ, ମୋର ଗୋଟେ କାମ ଅଛି କରିବା ପାଇଁ। ମୁଁ ସେ କାମ ତାଙ୍କୁ କରିଦେଲି, ସେମାନେ ଇମିଡ଼ିଏଟଲି ମୋତେ ପଇସା ଦେଇଦେଲେ, ଯାହାଫଳରେ ମୁଁ ବାପାଙ୍କର ମେଡ଼ିସିନ କିଣିପାରିଲି। ପ୍ରଭୁଙ୍କୁ ଏତିକି କହିବି, ଏ କାଳିଆ ସାଆନ୍ତ ଯାହାକୁ ନ ନେବେ ସେ ତା ଜୀବନରେ କେବେ ବି ଉନ୍ନତି କରିପାରିବ ନାହିଁ। ସବୁବେଳେ ମୁଁ ଚାହୁଁଛି ହେ ପ୍ରଭୁ ଏମିତି ସୁଖରେ, ଏମିତି ସବୁ ସମସ୍ତଙ୍କୁ ସୁଖରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ।
ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଆପଣଙ୍କର ଥିଲା ଯେ ସେଦିନର ବାପାଙ୍କ କଥା ମନେ ପକାଉଛନ୍ତି, ବାପାଙ୍କ ପାଇଁ ଔଷଧ କିଣିବା ପାଇଁ ପଇସା ନାହିଁ। ସେ ସ୍ଥିତିରୁ ବର୍ତ୍ତମାନ ସ୍ଥିତି ପ୍ରଭୁଙ୍କ କୃପା ଦୟା କ'ଣ ରହିଛି ଆପଣ ସେଇ
ଭଲରେ ଅଛି ମୁଁ, ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛି। ପ୍ରଭୁ ବହୁତ ଆଶୀର୍ବାଦ କରିଛନ୍ତି। ଏବେ ପିଲାବେଳେ ପାଠ ପଢ଼ିବା ପାଇଁ ମୋ ପାଖରେ ଟଙ୍କାଟେ ବି ନଥିଲା। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେଇ ଜୟ ଜଗନ୍ନାଥ, ହେ ପ୍ରଭୁ ମୋତେ କେମିତି ଉଦ୍ଧାର କରନ୍ତୁ, ସେଇ ସମୟରେ ମୋତେ ପ୍ରଭୁ ଉଦ୍ଧାର କରିଛନ୍ତି। ମୁଁ ଏକଦମ ଶାନ୍ତିରେ ଅଛି, ପ୍ରଭୁଙ୍କ ଦୟାରୁ ବହୁତ ଶାନ୍ତିରେ ଅଛି।
ମାନେ ଜୀବନର ସଂଘର୍ଷ କ'ଣ ଆପଣ ପିଲାବେଳୁ ସମ୍ମୁଖୀନ ହେଇଛନ୍ତି?
ଆଜ୍ଞା, ବହୁତ ପିଲାବେଳୁ ମୁଁ ପ୍ରଭୁଙ୍କୁ ଡାକି ଡାକି ସଂଘର୍ଷରେ ଆସି ଠିକ୍ ଜାଗାରେ ପହଞ୍ଚିଛି। ପ୍ରଭୁ ମୋତେ ଠିକ୍ ଜାଗାରେ ଆସିକି ପହଞ୍ଚେଇଛନ୍ତି।
ଯେତେବେଳେ ସଂଘର୍ଷମୟ ଜୀବନ ପିଲାବେଳୁ ଆପଣ ପାଇଛନ୍ତି, ସେ ପିଲାବେଳୁ ପ୍ରଭୁଙ୍କୁ ଅନୁଭବ କରିଥିବେ, ପ୍ରଭୁଙ୍କୁ ଡାକିଥିବେ।
ହଁ, ମୁଁ ପ୍ରଭୁଙ୍କୁ ପୁରା ମୋର ଯେବେଠୁ ମୁଁ ଜାଣିଲିଣି ପ୍ରଭୁ ଅଛନ୍ତି ବୋଲି ଜଣେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଏବଂ ମଲା ପର୍ଯ୍ୟନ୍ତ ବି ପ୍ରଭୁଙ୍କ ଚରଣରେ ମୁଁ ଶରଣ ଯାଉଥିବି। କେବେ ବି ପ୍ରଭୁଙ୍କୁ ଭୁଲିନି, କେବେ ବି ଭୁଲିବି ନାହିଁ।
ଆଜି ଯେଉଁ ସ୍ତରକୁ ଯାଇଛନ୍ତି, ସେ ସ୍ତର କେବଳ ପାଇଛନ୍ତି ପ୍ରଭୁଙ୍କ ପାଇଁ?
ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କୁ କୋଟି କୋଟି ପ୍ରଭୁଙ୍କ କୃପାରୁ ମୋତେ ମିଳିଯାଇଛି, ସାରେ ମିଳିଯାଇଛି। ମୋର ମା ଅଛି, ବାପା ଚାଲିଗଲେଣି, ମା ଅଛନ୍ତି, ମା ବି ଭଲରେ ଅଛନ୍ତି। ମୋର ପିଲା ଛୁଆ ବହୁତ ଭଲରେ ଅଛନ୍ତି, ପ୍ରଭୁଙ୍କ କୃପାରୁ ବହୁତ ଆନନ୍ଦରେ ଅଛନ୍ତି।
ଏତେ କର୍ମ ଭିତରେ ବି ପ୍ରଭୁଙ୍କୁ ମନେ ରଖିବେ ନିହାତି, କାହିଁକି ନା ପିଲାବେଳୁ ପ୍ରଭୁଙ୍କୁ ଆପଣ ଅନୁଭବ ପାଇଛନ୍ତି, ପ୍ରଭୁଙ୍କର କୃପା କରୁଣା ପାଇଛନ୍ତି। ଅନେକ ସଂଘର୍ଷ ଭିତରେ ଥାଇ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଉଠେଇ ଆଣିଛନ୍ତି, ଆଜି ଏତେ ଶୀର୍ଷ ସ୍ଥାନରେ ପହଞ୍ଚେଇଛନ୍ତି। କେବଳ ଆପଣଙ୍କର ସେ ଭକ୍ତି, ବିଶ୍ୱାସ ଏବଂ ସ୍ୱୀକାର।
ପ୍ରଭୁଙ୍କର ଚେତନା, ଯୋଉ ଚେତନା ହେ, ସବୁବେଳେ ପ୍ରଭୁ ଡାକନ୍ତି। କେତେବେଳେ ଯଦି ମୁଁ କୌଣସି ଜିନିଷ ଭୁଲି ଯାଇଥାଏ, ପ୍ରଭୁ ପୁରା ମନେ ପକେଇ ଦିଅନ୍ତି, ଆରେ ତୁ ତ ଏ କାମ ସାରିନୁ, କାହିଁକି ଆସି ଏଠି ଶୋଇଛୁ, ଯା କାମ କରିବୁ। ମୁଁ ପୁରା ଭୋରୁ ଉଠି ଯାଇକି ସେ କାମ ସାରିଦିଏ ଆଜ୍ଞା। କୌଣସି କାମ ଯଦି ମୋତେ ବାଧାବିଘ୍ନ ଆସେ, ପ୍ରଭୁ ସବୁଥିରୁ ମୋତେ ଉଦ୍ଧାର କରିଦେଇଛନ୍ତି। ମୁଁ କେବେ କୌଣସି ତାଙ୍କ ଅନୁଭବରେ ବିପଦରେ ପଡ଼ିନି। ଯେବେ ବି ବିପଦରେ ପଡ଼ିଛି, ପ୍ରଭୁ ମୋତେ ଉଦ୍ଧାର କରିଦେଇଛନ୍ତି। କେବେ ବି କେଉଁଠି ଜାଗାରେ ମୋତେ ଖାଲରେ ପକେଇ ନାହାନ୍ତି ପ୍ରଭୁ।
ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଆଖିରେ ଅଶ୍ରୁଭରା ଲୁହ, ଅନେକ ସେ ଲୁହ ବାହାରି ପଡୁଛି କେବଳ ସେଇ ପ୍ରଭୁଙ୍କ ପାଇଁ, ସେ ଦିନକୁ ମନେ ପକେଇ।
ହଁ, ବହୁତ ମନେ ପଡୁଛି। ବହୁତ ଦୁଃଖରେ ଥିଲି ମୁଁ। ଆଜି ପ୍ରଭୁଙ୍କ କୃପାରୁ ଠିକ ଜାଗାରେ ଅଛି ମୁଁ।
ହଉ, କେବଳ ପ୍ରଭୁଙ୍କ କୃପା ପାଇଁ ଯାହା ସ୍ୱୀକାର କରୁଛନ୍ତି, ସେ ସ୍ୱୀକାରଟି, ସେ କଥାକି ମନେ ରଖିଲେ ଆଗକୁ ଆହୁରି ଅନେକ କିଛି ଭଗବାନ ମଧ୍ୟ ପ୍ରାପ୍ତି କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭବ ଯିଏ ପାଆନ୍ତି, ସୁନ୍ଦର ଭାବରେ ଯେଉଁ ଅନୁଭୂତିଟି କହିଗଲେ, ମୁଁ ଜୀବନରେ ପିଲାବେଳୁ ସଂଘର୍ଷ, ଜୀବନର ସଂଘର୍ଷ, ଜୀବନର ଯନ୍ତ୍ରଣା, ଜୀବନର କଷ୍ଟ, ଅର୍ଥ ଅଭାବ ଠାରୁ ଆରମ୍ଭ କରି ସବୁକିଛି ଅଭାବରେ ମୋତେ ପ୍ରଭୁ ରଖିଥିଲେ, କିନ୍ତୁ ପ୍ରଭୁ ସବୁ ମୁହୂର୍ତ୍ତରେ ମୋ ପାଖରେ ଥିଲେ। ବିପଦ ଥିଲେ ବା ବିପଦ ଦେଇଥିଲେ, ବିପଦ ଥିଲା, ପ୍ରଭୁ ମଧ୍ୟ ମୋ ପାଖରେ ଥିଲେ, ଏ କଥାକୁ ମୁଁ ଭୁଲିବି ନାହିଁ। ତେଣୁ ସୁନ୍ଦର ଭାବରେ ଅନୁଭୂତିଟିଏ ପ୍ରକାଶ କରି ପରିବେଶକୁ, ମନକୁ ଆପଣମାନଙ୍କର କେତେ ସ୍ପର୍ଶ କରିଥିବ ତା ଆପଣମାନେ ଅନୁଭବ କରିଥିବେ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବି ଅନୁଭବ ରହିଛି ପ୍ରଭୁଙ୍କ ପାଇଁ କ'ଣ ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ ଆପଣଙ୍କର?
ନିରୁପମା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ତାଳଚେରରେ ମା ହିଙ୍ଗୁଳାଙ୍କ ପୀଠରୁ ଆସିଛି, ବ୍ରଜନାଥପୁର ଗାଁ, ଗୋଡ଼ିବନ୍ଧ ବ୍ରଜନାଥପୁରରୁ ଆସିଛି।
ଦର୍ଶନ ସାରି ଫେରୁଥିଲେ, ଘରକୁ ଯିବା ସମୟ ହେଇଗଲା, ଅଟକି ଗଲେ, ଟିକେ ଅନୁଭୂତି କ'ଣ ମନେ ପଡ଼ିଗଲା?
ମାନେ ପରଦିନ ଯିବୁ, କାଲି ପୁଅର ବାନା ଚଢ଼େଇବାର ଅଛି ତ, ବାନା ଚଢ଼େଇ ସାରିଲା ପରେ ଦର୍ଶନ ଫେରେ କରିବୁ, ତାପରେ ଯିବୁ।
ଅନେକ କିଛି କାର୍ଯ୍ୟ ରଖିଛନ୍ତି, ଆଜି ଯାଉନାହାନ୍ତି ଶ୍ରୀକ୍ଷେତ୍ର ଛାଡ଼ିକି, ବାନା ବାନ୍ଧିବେ, ପୁଣି ପ୍ରଭୁଙ୍କୁ ଦର୍ଶନ କରିବେ। ଅନୁଭୂତି କ'ଣ ରଖିଥିଲେ କହିବା ପାଇଁ ଇଚ୍ଛା ଥିଲା, ଅନୁଭୂତି ଟିକେ କହିଲେ।
ଥରେ କୋଭିଡ଼ ଟାଇମ୍ରେ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ବହୁତ କାନ୍ଦିଥିଲି। ମା ତାରିଣୀଙ୍କୁ, କାଳିଆ ଠାକୁରଙ୍କୁ ଡାକିଥିଲି, କାଳିଆ ଠାକୁରଙ୍କୁ, ମା ତାରିଣୀଙ୍କୁ ଡାକିଥିଲି, ପ୍ରଭୁ ବି ମୋ ଡାକ ଶୁଣିଥିଲେ। ମାନେ ସ୍ୱାମୀ ହସ୍ପିଟାଲ ଯାଇନାହାନ୍ତି, ଘରେ କ୍ୱାରେଣ୍ଟାଇନରେ ରହିଲେ, ଭଲ ହେଲେ। ଡକ୍ଟରମାନେ ଆସିକି ମେଡ଼ିସିନ ଦେଇକି ଘରେ ଗଲେ, ଭଲ ହେଲେ। ମାନେ ସେଇ ଦୁଃଖଦ ସମୟ ଆଜି ବି ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ମାନେ ଛୁଆମାନେ ବି ବାହାରକୁ ଟିକେ ଖେଳିବା ବୁଲିବା ପାଇଁ ଯାଇପାରିଲେନି, କିଛି ନାହିଁ, ସେଇ ଘର ଭିତରେ ସେମିତି ବନ୍ଧା ହେଇକି ରହିଲା ଭଳିଆ ରହିଲୁ। ତାପରେ ପ୍ରଭୁକୁ ଡାକିଲି, ସ୍ୱାମୀଙ୍କ ଦେହ ଧୀରେ ଧୀରେ ଭଲ ହେଲା, ତାପରେ ସବୁ ଠିକ୍ଠାକ୍ ହେଇଗଲା। ଭଲ ସେଇ ଦିନଟା କେବେ ବି ଭୁଲି ପାରିବିନି। ଆଉ ଥରେ ଝିଅ ଛୋଟ ହେଇଥିଲା, 2-3 ବର୍ଷର ହେଇଥିବ, ଝିଅ ଛୋଟ ହେଇଥିଲା। ଥରେ ଏମିତି ଗୋଟେ ଚକୋଲେଟ୍ ଖାଉଥିଲା, ଚକୋଲେଟ୍ ତା ତଣ୍ଟିରେ ଲାଖିକି ରହିଲା, କିଛି ମାନେ ଆଉ ନିଶ୍ୱାସ ଭଲ ଭାବରେ ନେଇପାରିଲାନି, କିଛି ନାହିଁ, ପୁରା କାନ୍ଦିକି ମାନେ ଇଏ ହେଇଗଲା। କ'ଣ କରିବି କିଛି ଭାବିଲି। ଆମର ବହୁତ ଠାକୁରକୁ ଡାକିଲି, କୃଷ୍ଣଗୁରୁ ଠାକୁର, ହେ ପ୍ରଭୁ କାଳିଆ, ମୋ ଛୁଆ କ'ଣ ହେଲା, ଏମିତି କାହିଁକି ହେଲା, ଏମିତି ହେଲି, ବହୁତ କାନ୍ଦିଲି। କିଛି ଝିଅ ଜମା ଇଏ ହେଲାନି, କାନ୍ଦି ପୁରା ମାନେ ଲୁହ, ଆଖିରୁ ଲୁହ, ମାନେ କିଛି ଆଉ ସେ ନିଶ୍ୱାସ ଭଲ ଭାବରେ ନେଇପାରିଲାନି। ତାପରେ ସେତିକି କାଳିଆକୁ ମାନେ ଡାକିଛି ଆଖିରୁ ଲୁହ ଗୁଡ଼େଇକିନି, କୃଷ୍ଣଗୁରୁ ଠାକୁର, ଆମର ସେଇଠି କୃଷ୍ଣଗୁରୁ ଗାଦି ଅଛି, ଠାକୁରକୁ ଡାକିଲି, ଠାକୁର ମୋ ଡାକ ବି ଶୁଣିଲେ। ସାଙ୍ଗେ ସାଙ୍ଗେ ଝିଅ କାଶିଦେଲା, ଚକୋଲେଟ୍ ତା ତଣ୍ଟିରୁ ଲାଖିଥିଲା ଯେଉଁ ମାନେ ତଳକୁ ପଡ଼ିଗଲା। ଝିଅ ବହୁତ କାନ୍ଦିଲା। ସେଇଠୁ ଝିଅ ମାନେ ବିଶ୍ୱାସ କରିପାରୁନି, ଏତେ ମୁଁ କାନ୍ଦିଛି ଠାକୁରକୁ ଡାକିକିନି, ପ୍ରଭୁ ମୋ ଡାକ ଶୁଣିଥିଲେ, ମୋ ଛୁଆ ଭଲ ହେଲା। ବହୁତ ବାପାଙ୍କ ଦେହ ବି ବହୁତ ହାର୍ଟ ପ୍ରୋବ୍ଲେମ୍ ତାଙ୍କର ବାହାରିଥିଲା, ଡକ୍ଟର 72 ଘଣ୍ଟା କହିଥିଲେ। ଏଇ ଜଗନ୍ନାଥଙ୍କ କୃପାରୁ ବାପା ଭଲ ହେଇ ଆସିଲେ। ତାପରେ ଆଉ ଗୋଟିଏ କଥା ସାର୍ କହିବି, ଜଗନ୍ନାଥ ମାନେ ଯେମିତି ଅନ୍ୟ ଦ୍ୱାରା ଗୋଟେ କାମ କରାନ୍ତି, ସେମିତି ଜଣକୁ ସାହସ ଦିଅନ୍ତି ଅନ୍ୟକୁ ମାନେ ଇଏ କରିବା ପାଇଁ। ଏଇଠି ଭାଇ ଆସିଛି, ଶାଶୁ ଶ୍ୱଶୁର ପୁଅ ଝିଅ, ଏ ଭାଇ କି ଏମିତି କହିପାରିବିନି ସାହସ ଦେଇଛି ଜଗନ୍ନାଥ, ମାନେ ସବୁବେଳେ ସବୁଥିରେ ସାହାଯ୍ୟ ସେ କରିଛି। ଏବେ ଆସିଥିଲି ଠାକୁରଙ୍କୁ ଦର୍ଶନ କରି, ମାନେ ଏତେ ଭିଡ଼ ଯେ ମୋତେ ଅଣନିଶ୍ୱାସ ଲାଗୁଥିଲା। ମୋ ଭାଇ ମୋତେ ପୁରା କାନ୍ଧରେ ବସେଇକି ଠାକୁରକୁ ଦେଖେଇଦେଲା।
ଦର୍ଶନର ସହିତ ଯେଉଁ ଆନନ୍ଦର ଲୁହ ଆପଣଙ୍କର ଆଜି ଆସିଛି ଭାଇ ପାଇଁ, କାରଣ ଭାଇ ଭଉଣୀର ସମ୍ପର୍କ ମହାପ୍ରଭୁ ଜାଣନ୍ତି। ସେ ସମ୍ପର୍କକୁ ମହାପ୍ରଭୁ ନିଜେ ବଜେଇ ରଖିଛନ୍ତି, ନିଜ ଭଉଣୀକୁ ନିଜ ପାଖରେ ରଖିଛନ୍ତି। ତେଣୁ ଯିଏ ଭାଇ ଭଉଣୀ ଆସେ, ଅଧିକ ଅନୁଭବ ପ୍ରଭୁ ତାଙ୍କୁ ହିଁ ଦିଅନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ଦର୍ଶନର ଚିନ୍ତା କରିଥିବା, ପ୍ରଭୁ ଚିନ୍ତାକୁ ହରଣ କରନ୍ତି। ଚିନ୍ତାମଣି ସମସ୍ତ ଚିନ୍ତାକୁ ହରଣ କରିଦିଅନ୍ତି। ତେଣୁ ଯିଏ ବି ଆସୁଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଯାହା କିଛି ଚିନ୍ତା ଥାଏ ମନ ଭିତରେ ପ୍ରଭୁଙ୍କୁ ଦେଇ, ଭଲ ଚିନ୍ତା ପ୍ରଭୁଙ୍କଠୁ ନେଇ ସେ ଯାଇଥାଏ ତାର ସଂସାର ଭିତରକୁ, କର୍ମମୟ ସଂସାର ଭିତରକୁ। ନିଶ୍ଚିତ ଭାବରେ କର୍ମ ଭିତରେ ଭଗବାନଙ୍କୁ ଖୋଜିବା, ଭଗବାନଙ୍କୁ ଖୋଜିବା। ଭଗବାନ ସର୍ବତ୍ର ବିଦ୍ୟମାନ। ମନରେ ଅଛନ୍ତି ଭଗବାନ, କର୍ମରେ ଅଛନ୍ତି ଭଗବାନ, ସର୍ବତ୍ର ଭଗବାନ। ଏ ବିଶ୍ୱାସକୁ ବିଶ୍ୱାସ ଭିତରେ ରଖିବା ଭଗବାନଙ୍କୁ। ଭକ୍ତ ହିଁ କହିଦେଇକି ଯାଇଛନ୍ତି, ମୂଳ ହେଉଛି ବିଶ୍ୱାସ। ବିଶ୍ୱାସ ଦ୍ୱାରା ଭଗବାନଙ୍କ କୃପା କରୁଣା ଭଗବାନ ନିଜେ ପ୍ରାପ୍ତି ହେଇଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଭାବରସପୂର୍ଣ୍ଣ ଯେଉଁ ଶ୍ରୀକ୍ଷେତ୍ର ପୁରୀ ସିଦ୍ଧବକୁଳ ମଠରୁ ପ୍ରସାରିତ ହୁଏ ପରମଶାସ୍ତ୍ର ଭାଗବତର କଥାମୃତ, ଆଜି ବି ରହିଛି ଆପଣମାନଙ୍କ ପାଇଁ। ଯିବା ପୂର୍ବରୁ ସେ ପରିସରକୁ ବା ଭାଗବତ କଥାମୃତ ଯିବା ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, କେବଳ ଯେ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତା ନୁହଁ, ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମଝିରେ ଯେତେ ପ୍ରକାର ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ ସବୁକିଛି ପ୍ରଭୁଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ। ତେବେ ସମୟ କ'ଣ, କେଉଁ ସମୟରେ କ'ଣ କରାଯାଉଛି, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ। ଏଇ କାର୍ଯ୍ୟକ୍ରମ ସୂଚନା ଦେଖିଲେ ଜାଣିପାରିବେ। ତେଣୁ ଅପେକ୍ଷା କରିବେ ସମସ୍ତ କାର୍ଯ୍ୟକ୍ରମ ଦେଖିବା ପାଇଁ, ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।